ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ମହାମେଣ୍ଟ ବିଜେପିକୁ ରୋକିବା ପାଇଁ କେନ୍ଦ୍ରରେ ଏହା କେବଳ ଏକ ପରିକଳ୍ପନା, ଏକ ସ୍ୱପ୍ନ ନା ବାସ୍ତବରେ ସତ, ଏବଂ ତା ଭିତରେ ବିଜୁ ଜନତା ଦଳ କୋଉଠି? ଏକୁ ନେଇକି ବିଗତ କିଛି ଦିନ ଧରି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଖାସ କରି ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ପରେ ଚର୍ଚ୍ଚା ଜୋର ଧରିଥିଲା। ମମତା ବାନାର୍ଜୀ ଏଭଳି ଏକ ମହାମେଣ୍ଟର ପରିକଳ୍ପନା ନେଇ ଓଡ଼ିଶା ଆସିଛନ୍ତି ଏବଂ ଏ ନେଇ ନବୀନଙ୍କ ସହିତ ଗୋଟେ କିଛି ସ୍ପଷ୍ଟ ଦିଶା ଦେବା ପାଇଁ ଉଦ୍ୟମ କରାଯାଉଛି, ଏଭଳି ଚର୍ଚ୍ଚା ହେଉଥିଲା। ବିଜୁ ଜନତା ଦଳ ଏ କଥାକୁ ଏଡ଼େଇ ଯାଉଥିଲା। ମମତା ମଧ୍ୟ କିଛି ସ୍ପଷ୍ଟ କଲେ ନାହିଁ, ଯଦିଓ ତାଙ୍କର ସ୍ପଷ୍ଟ ଭାବରେ କହିବାର ଥିଲା ଯେ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବା ଦରକାର। କେନ୍ଦ୍ରରେ ଯେଉଁଭଳି ଭାବରେ ମୋଦି ସରକାର, ବିଜେପି ସରକାର ଏବଂ ବିଜେପିକୁ ଚେକ୍ ଦେବା ପାଇଁ ଏବଂ ଫେଡେରାଲ ଷ୍ଟ୍ରକ୍ଚରକୁ ଅକ୍ଷୁଣ୍ଣ ରଖିବା ପାଇଁ ଏକଥା ସେ ସ୍ପଷ୍ଟ ଭାବରେ କହୁଥିଲେ। କିନ୍ତୁ ବିଜୁ ଜନତା ଦଳ ସେଥିରେ ସାମିଲ ହେବ କି ନାହିଁ, ବିଜୁ ଜନତା ଦଳର କଣ ଭୂମିକା ରହିବ, ନା ମମତା କହିଲେ ନା ନବୀନ କହିଲେ। କିନ୍ତୁ ଯେ ବାସ୍ତବରେ ବିଜେଡି ଭିତରେ ବୁଡ଼ି ବୁଡ଼ି ପାଣି ପିଉଛି ଏବଂ ମହାମେଣ୍ଟ ପ୍ରସଙ୍ଗରେ ବିଜୁ ଜନତା ଦଳ ମଧ୍ୟ ଗୋଟେ ସକାରାତ୍ମକ ଭୂମିକା ଦେଖାଇଛି, ଏ କଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ଜେଡିୟୁର ବରିଷ୍ଠ ନେତା କେ ସି ତ୍ୟାଗୀଙ୍କର ଯେତେବେଳେ ଆସିଲା ପ୍ରତିକ୍ରିୟା। ଏବଂ ପୂର୍ବରୁ ନବୀନ ନୀତିଶ ଏ ନେଇ ଭେଟ ହୋଇଛନ୍ତି, ଏନେଇ ଗୋଟେ ମୂଳଦୁଆ ଆଗରୁ ପଡ଼ିସାରିଛି। ମମତା ମଧ୍ୟ ନବୀନଙ୍କ ସହିତ ଭେଟ ହୋଇଛି, ଗୋଟେ କଥାବାର୍ତ୍ତା ଚାଲିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ମହାମେଣ୍ଟରେ ଅଂଶୀଦାର ରହିବ କଂଗ୍ରେସ। ବିଜୁ ଜନତା ଦଳ କଂଗ୍ରେସ ହେଉଛନ୍ତି ଓଡ଼ିଶାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ମହାମେଣ୍ଟ ଯେତେବେଳେ ହେବ, ବିଜୁ ଜନତା ଦଳ କଂଗ୍ରେସ ସହିତ ହାତ ମିଳେଇ ବିଜେପିକୁ ଚେକ୍ ଦେବା ପାଇଁ ଉଦ୍ୟମ କରିବ କି? ମହାମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ କି? ଯଦି ଏ ଖବର ମିଛ, ଯଦି ନବୀନଙ୍କ କଥାକୁ ଯଦି କୁହାଯାଏ, ଯେଉଁଭଳି ଭାବରେ ସେ ବୟାନ ଦେଇଥିଲେ, ସେ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼େଇ ନଥିଲେ, ପ୍ରତ୍ୟାଖ୍ୟାନ କରିନଥିଲେ, କହିଲେ ସମୟ ହେଇନି ବୋଲି କହିଥିଲେ। ତ ଅପେକ୍ଷା କରୁଛନ୍ତି କି ଯେ ବାସ୍ତବରେ କେନ୍ଦ୍ର ରାଜନୀତିରେ କ'ଣ ପାଣିପାଗ ପରିବର୍ତ୍ତନ ହେଉଛି ଏବଂ ସେ ଅନୁସାରେ ସେ ପକ୍ଷ ରଖିବେ। ଗୋଟେ ପଟେ ସେ ବିଜେପିକୁ ସମ୍ପୂର୍ଣ୍ଣ ରୂପେ ଶତ୍ରୁ ବୋଲି ଘୋଷଣା କରିଦେବା ପାଇଁ ଚାହୁଁନାହାନ୍ତି ଏବଂ ଅନ୍ୟପଟେ ଏ ମହାମେଣ୍ଟରୁ ବି ନିଜକୁ ଦୂରେଇ ରଖିବା ପାଇଁ ଚାହୁଁନାହାନ୍ତି। ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ମହାମେଣ୍ଟ ସ୍ୱପ୍ନ ନା ସତ। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଉପରେ।
ନବୀନ ମମତା ଭେଟଘାଟ ପରେ ଜୋର ଧରିଛି ତୃତୀୟ ମେଣ୍ଟ ଚର୍ଚ୍ଚା। ଏ ଚର୍ଚ୍ଚାକୁ ଅଧିକ ଖୋରାକ ଦେଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଧର୍ମେନ୍ଦ୍ର ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଓଡ଼ିଶାରେ କଂଗ୍ରେସ ସହ ରାଜନୈତିକ ବୁଝାମଣା ପାଇଁ ଭିତ୍ତି ପକାଇଛି ନବୀନ ମମତାଙ୍କ ଆଲୋଚନା। ରାଜ୍ୟ ବିଜେପି ନେତୃତ୍ୱ କହିଛନ୍ତି, ବିଜେପି ବିରୋଧୀ ମହାମେଣ୍ଟରେ ବିଜେଡିକୁ ସାମିଲ କରିବା ପାଇଁ ନବୀନଙ୍କ ସହ ଆଲୋଚନା କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ସେପଟେ ଦିଲ୍ଲୀରେ ମଧ୍ୟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ନୀତିଶ। ଏସବୁକୁ ଦେଖିଲେ କଂଗ୍ରେସ ସହ ଆଞ୍ଚଳିକ ଦଳ ମିଶି ମହାମେଣ୍ଟ ପାଇଁ ପ୍ଲଟ ତିଆରି କରୁଥିବା କହିଛି ବିଜେପି।
ଏ ଯେଉଁ ଆଲୋଚନା ହେଲା, ଯାହା ସୌଜନ୍ୟମୂଳକ କୁହାଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ଅମୂଳକ। ଏଥିରେ ଆର ସତ୍ୟତା ନାହିଁ। ଏ ସମ୍ପୂର୍ଣ୍ଣ ରାଜନୈତିକ ଚର୍ଚ୍ଚା ହେଇଛି। ଆଉ ନବୀନ ବାବୁ ମଧ୍ୟ ସମଝଦାରକ ଇସାରା କାଫି ହେ ସେଭଳି ଇସାରା ଦେଇଛନ୍ତି। ତ ଏଥିରେ କିଭଳି ମୋଦିଙ୍କୁ ରୋକାଯିବ, ଇଏ ସେଇ ଚକ୍ରାନ୍ତ ଚାଲିଛି।
ବିଜେପି କହୁଛି, ମୋଦିଙ୍କ ବିକାଶ ମଡେଲରେ ଭୟଭୀତ ହୋଇଯାଇଛନ୍ତି ନବୀନ ଓ ମମତା। ତାଛଡ଼ା ଉଭୟଙ୍କ ଦଳ ଚିଟଫଣ୍ଡରେ ଛନ୍ଦି ହୋଇଥିବାରୁ ସେଥିରୁ ବର୍ତ୍ତିବା ପାଇଁ ଉଭୟ ହାତ ମିଳାଇଛନ୍ତି। ବିଜେଡି ମୁଖପାତ୍ର ସ୍ପଷ୍ଟ କରିଛନ୍ତି, ଦୁଇ ତୁଙ୍ଗ ନେତାଙ୍କ ଆଲୋଚନାରେ କୌଣସି ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇନି। ତୃତୀୟ ମହାମେଣ୍ଟ କଥା ତ ବହୁ ଦୂର।
ସଭାପତିଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ତା ଦେହରେ ସ୍ପଷ୍ଟ ଭାବରେ ଦୁଇ ଜଣ କହିଛନ୍ତି କୌଣସି ରାଜନୀତି ଆଲୋଚନା କରିନାହାନ୍ତି। ତେଣୁକରି 19 ନିର୍ବାଚନ ହଉ ବା ରାଷ୍ଟ୍ରପତି ନିର୍ବାଚନ ହଉ, ଯେଉଁ କଥା ଆପଣ ପଚାରୁଛନ୍ତି, ସେ ସଂକ୍ରାନ୍ତରେ ରାଜନୀତି ସଂକ୍ରାନ୍ତ କୌଣସି ଆଲୋଚନା ହେଇନାହିଁ। ଯଦି ଦୁଇ ଜଣ କହିସାରିଲା ପରେ ଇଏ କଥା ଆଲୋଚନା କରିବାର ପ୍ରାସଙ୍ଗିକତା ରହୁନାହିଁ।
ମମତା ବାନାର୍ଜୀଙ୍କ ଦଳର ଓଡ଼ିଶାରେ କିଛି ନାହିଁ ବା ଅନ୍ୟ ଆଞ୍ଚଳିକ ଦଳଙ୍କର ଓଡ଼ିଶା ରାଜନୀତି ଦୃଷ୍ଟିରୁ କିଛି ନାହିଁ, କିନ୍ତୁ ଜାତୀୟ ସ୍ତରରେ ଗୋଟେ ବୁଝାମଣା ହେଲେ ମାହୋଲ ସୃଷ୍ଟି ହେବ ବିଜେପି ବିରୁଦ୍ଧରେ ବା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। ଏ ସବୁ ଦଳ ମିଶିକି ଆୟ କରିବେ, ତାର ଫାଇଦା ମଧ୍ୟ ପାଇବେ ନବୀନ ପଟ୍ଟନାୟକ।
ବିଜେପି ବିରୋଧୀ ମହାମେଣ୍ଟକୁ ନେଇ ଅଧିକ ବଢୁଛି ସସ୍ପେନ୍ସ। ଯେତିକି ଚର୍ଚ୍ଚା ହେଉଛି, ସେତିକି ଦ୍ୱନ୍ଦ୍ୱ ଆସୁଛି ସାମ୍ନାକୁ। ବିକଳ୍ପ ମେଣ୍ଟକୁ ନେଇ ବିଜେଡି ଭିତରେ ବି ପ୍ରକାଶ ପାଇଛି ଭିନ୍ନ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ବିକାଶ ମହାନ୍ତି, ପିନାକୀ ମହାନ୍ତି ଓ ବିଭୂତିଭୂଷଣ ରଣା, ETV news.
କିନ୍ତୁ ଏ ପୁରା ପ୍ରକରଣର ପୋଲ ଖୋଲି ଦେଇଛନ୍ତି ବିଜେଡିର ଭୂମିକା ନେଇକି କେସି ତ୍ୟାଗୀ, ଜେଡିୟୁ ନେତା। କଣ କହୁଛନ୍ତି କେସି ତ୍ୟାଗୀ, ଆସନ୍ତୁ ଶୁଣିବା।
अभी प्रारंभिक दौर में हम सभी दलों के नेताओं से संपर्क कर रहे हैं। Nitish Kumar ji, CPI, CPM, NCP, Congress, RJD, Naveen Babu, BJD, सब लोगों से समय समय पर बातचीत कर चुके हैं। सोनिया जी भी लगी हैं, सीताराम येचुरी भी लगे हैं, शरद पवार जी भी लगे हैं, सब नेता इस काम में लगे हुए हैं, लालू जी लगे हैं। और हमें उम्मीद है कि गैर भाजपाई दलों के बड़े हिस्से को हम इकट्ठा करने में कामयाब होंगे। उसके बाद सब दल मिलकर के तय करेंगे कि कौन संभावित उम्मीदवार हो सकता है। नवीन जी अपने पिताश्री बीजू पटनायक जी की तरह से राष्ट्रीय राजनीति का हिस्सा बने, ऐसी हमारी इच्छा अभिलाषा है। हम बातचीत के सिलसिले में हैं और हमें उम्मीद है कि हम और वो भविष्य में मिलकर के साथ काम करेंगे।
ନବୀନ ନା ନା କରି ଆସୁଛନ୍ତି, ନା ଯଦିଓ କହୁନାହାନ୍ତି, ସମୟ ଗଡ଼େଇ ଚାଲିଛନ୍ତି ଯେ ଅଧିକ ସମୟ ଅଛି, 2019କୁ ଆହୁରି ବହୁତ ସମୟ ବାକି ଅଛି, ଏଭଳି କଥା କହି ଆସୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ କେସି ତ୍ୟାଗୀ କହିଲେ ଯେ ନୀତିଶ କୁମାର ଯିଏକି ଏବଂ ଜେଡିୟୁ ଖାସ କରି ଏଭଳି ଏକ ମହାମେଣ୍ଟ ପାଇଁକି ନେତୃତ୍ୱ ନେବା ପାଇଁ ସେ ଚାହୁଁଛି, ମହାମେଣ୍ଟ ହଉ ଏ କଥାକୁ ଯେ ଆନ୍ତରିକତାର ସହିତ ଚାହୁଁଛନ୍ତି ନୀତିଶ କୁମାର ଏବଂ ଲାଲୁ ଯାଦବ ଏ କଥାକୁ ଆରମ୍ଭ କରିଛନ୍ତି ଦେଶରେ, ଏବଂ ସିଏ ସ୍ପଷ୍ଟ ଭାବରେ କହିଲେ ଯାହା କେସି ତ୍ୟାଗୀ ସେ ଯୋଗାଯୋଗରେ ଅଛନ୍ତି ନବୀନଙ୍କ ସହିତ, ଏନେଇ ଆଲୋଚନା ସରିଛି, କଥାବାର୍ତ୍ତା ସରିଛି। ଏବଂ ମମତା ଯେତେବେଳେ ଆସିଛନ୍ତି, ମମତା ମଧ୍ୟ ଆଞ୍ଚଳିକ ଦଳଗୁଡ଼ିକର ଏକତ୍ରୀକରଣ କଥା ଉଠାଉଛନ୍ତି। ତ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୁରା ଘଟଣାକୁ ଏଡ଼େଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏଥିରେ ଯେ ତାର ବି ସମ୍ପୃକ୍ତି ରହିଛି, ତାହାର ବି ସହମତି ରହିଛି, ଏକଥା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ପ୍ରାଇମ୍ ଡିବେଟ୍ରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ମନୋଜ ମହାପାତ୍ର ମଧ୍ୟ ଅଛନ୍ତି, କଂଗ୍ରେସର ସମ୍ପାଦକ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କେସି ତ୍ୟାଗୀଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଯେ ବିଜୁ ଜନତା ଦଳ ନବୀନଙ୍କ ସହିତ ଯୋଗାଯୋଗ କରାଯାଇଛି, ନୀତିଶ କୁମାର ଆଲୋଚନା କରାଯାଇଛି, ମହାମେଣ୍ଟକୁ ନେଇକି ଏମାନେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତ ନବୀନ କିନ୍ତୁ ଏଡ଼େଇ ଯାଉଛନ୍ତି କାହିଁକି? ସେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁନାହାନ୍ତି ଯେ ମହାମେଣ୍ଟରେ ଆମେ ରହିବା ଦରକାର ବା ଆମେ ସେଭଳି ଗୋଟେ ଆଲୋଚନା ଚାଲିଛି, ଭିତ୍ତିପ୍ରସ୍ତର ତାର ଗୋଟେ ପଡ଼ିସାରିଛି, ମୂଳଦୁଆ ପଡ଼ିସାରିଛି। ମମତା ମଧ୍ୟ ସ୍ପଷ୍ଟ ଭାବରେ କହିଲେ ନାହିଁ, ନବୀନ ମଧ୍ୟ ସ୍ପଷ୍ଟ ଭାବରେ କହୁନାହାନ୍ତି, ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ ଭିତରେ ବହୁତ କିଛି କଥା ଆଗେଇ ଯାଇଛି।
ନାଇଁ, ଜାତୀୟ ସ୍ତରରେ ଏ ସଂକ୍ରାନ୍ତରେ ଆଲୋଚନା ହେଉଥିବା ଏବଂ କଥାବାର୍ତ୍ତା ଚାଲିଥିବା ସ୍ପଷ୍ଟ। ନୀତିଶ କୁମାର ଯେମିତି ଆଜି କିଛି ତ୍ୟାଗୀ ଯାହା କହିଲେ, ନୀତିଶ କୁମାର ଏ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି, ଲାଲୁ ଯାଦବ ଆଲୋଚନା କରୁଛନ୍ତି, ମମତା ବାନାର୍ଜୀ ମଧ୍ୟ ଚଲେଇଛନ୍ତି ଏବଂ ଅନ୍ୟାନ୍ୟ ସବୁ ନେତା ଚାଲୁଛନ୍ତି ଏବଂ କଂଗ୍ରେସ ଦଳ ତ ନିଶ୍ଚିତ ଅଛି, ସିପିଆଇ ସିପିଏମ୍ ନେତାମାନେ ମଧ୍ୟ ବି ଏଇ ଯୋଗାଯୋଗରେ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେଇ ସେ ମଧ୍ୟ କିଛି ତ୍ୟାଗୀ ଗୋଟେ ସ୍ପଷ୍ଟ କଥା କହିଦେଇଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ବାପା ବିଜୁ ପଟ୍ଟନାୟକ ଭଳି ଜାତୀୟ ରାଜନୀତିରେ ହିସ୍ସା ବନନ୍ତୁ, ଜାତୀୟ ରାଜନୀତିରେ ମଧ୍ୟ ଅଂଶୀଦାର ହୁଅନ୍ତୁ, ଏକଥା ସେମାନେ ଆଶା କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ କିଛି ନା କିଛି ନିର୍ଦ୍ଦିଷ୍ଟ ସଂକେତ ଦେଇନାହାନ୍ତି। ଏହା ସତ୍ୟ ଯେ ଜାତୀୟ ସ୍ତରରେ ଯଦି ଗୋଟେ ମହାମେଣ୍ଟ ମୋଦିଙ୍କ ବିରୁଦ୍ଧରେ ବା ବିଜେପି ବିରୁଦ୍ଧରେ, ମୋଦି ନ କହି ଯଦି ବିଜେପି ମଧ୍ୟ କୁହାଯାଏ, ଏନଡିଏ ବିରୁଦ୍ଧରେ କରାଯାଏ, ତାର ଫାଇଦା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମିଳିବ କିଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କ'ଣ ହେଉଛି, ସେ ଅନେକଟା ଯାଉନାହାନ୍ତି ସେଥିରେ, କାହିଁକିନା ସିଧାସଳଖ ଭାବରେ ଯେମିତି ଅନ୍ୟମାନେ, ଯେହେତୁ ମମତା ବାନାର୍ଜୀ ହେଲା, ଅନ୍ୟମାନେ ଯେମିତି ସିଧାସଳଖ ଭାବରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବା ବିଜେପି ବିରୁଦ୍ଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା ଭଳିଆ ଅଛି ନେଇଛନ୍ତି, ଏଭଳିଆ ସ୍ଥିତି ଓଡ଼ିଶାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ନେଇନାହାନ୍ତି। ଯଦି ବିଜେପି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆସିଯାଇଛି ପଞ୍ଚାୟତ ନିର୍ବାଚନ ପରେ, ଏଇଟା ତ କିଏ ଅସ୍ୱୀକାର କରିପାରିବେନି। ଏବଂ ବିଜେପି ମଧ୍ୟ ଜାତୀୟ କାର୍ଯ୍ୟକାରିଣୀ କମିଟି କଲା ପରେ ରାଜ୍ୟରେ 2019ରେ କ୍ଷମତା ଦଖଲ ପାଇଁ ସମସ୍ତ ପ୍ରକାର ଅଭିଯାନ ପ୍ରସ୍ତୁତି ଚଲେଇଛି, ଏହା ମଧ୍ୟ ସେ ଜାଣନ୍ତି। ତା ସତ୍ତ୍ୱେ ସିଏ ଦେଖୁଛନ୍ତି, ତାଙ୍କର ହିସାବ ଯାହା କରୁଛନ୍ତି ଯେ ଓଡ଼ିଶା ଭଳିଆ ରାଜ୍ୟରେ ଯିଏକି କଂଗ୍ରେସ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, ଯଦି କଂଗ୍ରେସ ସହିତ ସେ ଏଠି ମେଣ୍ଟ କରୁଛନ୍ତି ବା କଂଗ୍ରେସ ତାଙ୍କ ମେଣ୍ଟରେ ସାମିଲ ହେଇଯାଉଛି, ତାହେଲେ ସେଇଟା ବିଜେପି କି ଏ ରାଜ୍ୟରେ ସୁବିଧା ହେଇଯିବ, ବିଜେପି ତାର ଫାଇଦା ନେବ। କାହିଁକି ନା ଯେଉଁମାନେ କଂଗ୍ରେସ ସମର୍ଥକ ଅଛନ୍ତି ଓଡ଼ିଶାରେ, ଏବେ ବି ଅଛନ୍ତି ବହୁ ସଂଖ୍ୟାରେ, ସେମାନେ ମୁଖ୍ୟତଃ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ ବିରୁଦ୍ଧରେ 17 ବର୍ଷ ଲଢୁଛନ୍ତି, ତା ପୂର୍ବରୁ ଜନତା ଦଳ ବିରୁଦ୍ଧରେ ଲଢୁଥିଲେ। ତେଣୁ ଏମାନଙ୍କ ମନ ଭିତରେ ଏ ଶାସନ ବିରୁଦ୍ଧରେ ଯେଉଁ ମତ ଅଛି, ଯେଉଁ ମତ ସେ ବରାବର ପ୍ରକାଶ କରିଛନ୍ତି, ଯେଉଁଥିପାଇଁ କି ଏ ଶାସନର କିଛି ପତିଆରା କମିଛି, ଲୋକପ୍ରିୟତା ମଧ୍ୟ କମିଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ କମିଛି। ତାର ଫାଇଦା ବର୍ତ୍ତମାନ ବିଜେପି ପଞ୍ଚାୟତ ନିର୍ବାଚନ ଗଲା। କାହିଁକି ନା କଂଗ୍ରେସ ଦଳ ଓଡ଼ିଶାରେ ଗୋଟାଏ ନେତୃତ୍ୱହୀନ ଭାବରେ, କୌଣସି ଦିଗ ନଥାଇ, ଦର୍ଶନ ନଥାଇ କି ବ୍ୟବସ୍ଥା ନଥାଇ ଯେଭଳି ଭାବରେ ଚାଲିଛି, ବିଭାଜନ ଭିତରେ ଚାଲିଛି, ନେତୃତ୍ୱହୀନତା ଦେଖାଦେଇଛି, ନେତୃତ୍ୱ ସଙ୍କଟ ଦେଖାଦେଇଛି ଏବଂ ଗଲା ଅନେକ ବର୍ଷ ହେଲା ଏଠାରେ ସାଧାରଣ କଂଗ୍ରେସ କର୍ମୀ ଯିଏ ସରକାର ବିରୁଦ୍ଧରେ ଲଢୁଛନ୍ତି ଗାଁ ଗହଳିରେ, ସେମାନଙ୍କ ମନ ଭିତରେ ଆସୁଛି କଂଗ୍ରେସ ଜରିଆରେ ବୋଧ ହେବ ନାହିଁ। ତେଣୁ ସେମାନେ ଅନେକ ତା ଭିତରୁ ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ବିଜେପିକୁ ସମର୍ଥନ ଜଣାଇଛନ୍ତି। ଏବଂ ଏ କ୍ଷେତ୍ରରେ ଯଦି ଏଇଟା ବଜାୟ ରହେ ଏବଂ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିଯାଏ, ଯେଉଁ ବିଜେଡି ନେତାମାନେ ମେଣ୍ଟ କରିପାରନ୍ତି, କିନ୍ତୁ କଂଗ୍ରେସର ସାଧାରଣ ସମର୍ଥକ ଯେଉଁମାନେ କଂଗ୍ରେସକୁ ଯେଉଁମାନେ ସମର୍ଥନ କରି ଆସୁଛନ୍ତି ଏତେ ବର୍ଷ ହେଲା, ସେମାନଙ୍କ ଭିତରୁ ଅଧିକାଂଶ ଏଇ ଗୋଟେ ମେଣ୍ଟରେ ଏଇଥିରେ ସହଜରେ ରାଜି ହେବେନି। କାରଣ ଓଡ଼ିଶାରେ ଭାରତବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ପରିସ୍ଥିତି ଅନ୍ୟ ପ୍ରକାର। କାହିଁକିନା ଓଡ଼ିଶାରେ ଗୋଟେ ସାମ୍ପ୍ରଦାୟିକତା ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଅନେକ ସମୟରେ ରାଜ୍ୟ ନିର୍ବାଚନରେ ନଥାଏ। କାହିଁକିନା ଓଡ଼ିଶାରେ ସଂଖ୍ୟାଲଘୁମାନଙ୍କର ସଂଖ୍ୟା ପ୍ରକୃତରେ ସଂଖ୍ୟାଲଘୁ, ସେମାନଙ୍କୁ ନେଇ କିଛି କଥା ହେଇପାରେ, ଯେମିତି ଭଦ୍ରକ ହେଲା ବା କୋଉଠି କଣ ହେଇପାରେ, କିନ୍ତୁ ଏଇଟା ଗୋଟେ ଓଡ଼ିଶା ରାଜନୀତି ମୁଖ୍ୟ ପ୍ରସଙ୍ଗ ନୁହେଁ।
ପୁରା ସାମଗ୍ରିକ ଭାବରେ କୁହାଯାଇପାରିବ
ତେଣୁ ଏଠି ଯୋଉ ବ୍ୟବସ୍ଥାଟି ରହିଛି ତାକୁ ଅନୁଧ୍ୟାନ କରି ମୁଁ ଭାବୁଛି ନବୀନ ପଟ୍ଟନାୟକ ସେଇଥିପାଇଁ ଆସୁନାହାନ୍ତି। ଦ୍ୱିତୀୟ କଥା ନବୀନ ପଟ୍ଟନାୟକ ପାଇଁ ନିଶ୍ଚିତ ଭାବରେ ରହିଛି, ଯେମିତି ଚିଟଫଣ୍ଡ ହେଲା, ମାଇନିଂ ହେଲା, ଏ ସବୁ କ୍ଷେତ୍ରରେ ରହିଛି କେନ୍ଦ୍ର ସରକାର ହାତରେ। ବର୍ତ୍ତମାନ ସିବିଆଇ ଏଥର ଅନୁସନ୍ଧାନ କରୁଛି, ମାଇନିଂରେ ସିବିଆଇ ଅନୁସନ୍ଧାନ କରିପାରେ, ସୁପ୍ରିମକୋର୍ଟରେ ବର୍ତ୍ତମାନ ମଧ୍ୟ ଚାଲିଛି, ଶାହ କମିଶନ ରିପୋର୍ଟ ଅଛି। ଏ ସବୁକୁ ନେଇ କାଳେ କେତେବେଳେ କ'ଣ କରିପାରନ୍ତି ଏ ଭୟ ମଧ୍ୟ ଆଶଙ୍କା ମଧ୍ୟ ତାଙ୍କ ମନ ଭିତରେ ରହିଛି। ଏବଂ ଏ ସବୁକୁ ଦୃଷ୍ଟିକୁ ନେଇ ସେ ସିଧାସଳଖ ନବୀନ ବିଜେପି ବିରୁଦ୍ଧରେ, ଏବଂ ବିଜେପି ମଧ୍ୟ ଦେଖନ୍ତୁ, ବିଜେପିର ଜାତୀୟ ନେତାମାନେ ଯେଉଁଭଳି ଭାବରେ ସେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆକ୍ରମଣ କରୁଛନ୍ତି ବା କରିବାର ସବୁ ସମ୍ଭାବନା ଦେଖାଉଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଷୟରେ କେନ୍ଦ୍ରୀୟ ନେତାମାନେ ବିଜେପିର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅନ୍ୟ ନେତାମାନେ ହୁଅନ୍ତୁ, ସେମାନେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କଲା ଭଳିଆ କୌଣସି କଥା ମଧ୍ୟ ଇଭିନ୍ କାର୍ଯ୍ୟକାରୀ କମିଟିରେ ମଧ୍ୟ ବା ତାପରେ ମଧ୍ୟ କହିନାହାନ୍ତି।
ଆପଣ ଯୋଉ କଥା କହିଲେ।
ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ ଆସିଥିଲେ, ଆପଣ ଯଦି ଦେଖିବେ ସେମାନଙ୍କ ସହିତ କଥାବାର୍ତ୍ତାରେ ସେ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି।
ନିଶ୍ଚିତ ରୂପେ।
ନବୀନ ପଟ୍ଟନାୟକ ସେଇ ଦୃଷ୍ଟିରୁ ନିଜକୁ ରଖିଛନ୍ତି ଅଲଗା। ଆଜି ପର୍ଯ୍ୟନ୍ତ ସେ ଜାତୀୟ ରାଜନୀତିର ଅଂଶଦାର ଭାବରେ କାମ କରିନାହାନ୍ତି, କିନ୍ତୁ ଗଲା ରାଷ୍ଟ୍ରପତି ନିର୍ବାଚନରେ ସିଏ ଗୋଟେ ପ୍ରାର୍ଥୀ ଦେଇଥିଲେ, ସେଟା କଂଗ୍ରେସ ବିରୁଦ୍ଧରେ ବୋଲି କୁହାଯିବ। କିନ୍ତୁ ଏଥର ସେ କ'ଣ କରିବେ ଏକଥା ସେ ମନ ଖୋଲି ନାହାନ୍ତି। ଯଦିଓ ଜାତୀୟ ସ୍ତରରେ ଯେଉଁ ଚେଷ୍ଟା ଚାଲିଛି ସେଥିରେ ସେ ଅଂଶୀଦାର ହେବେ କି ନାହିଁ ମୁଁ ତ କହିପାରୁନି, ଅଂଶୀଦାର ହେବେ କି ନାହିଁ, କିନ୍ତୁ ଅଂଶୀଦାର ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। କାରଣ ଜାତୀୟ ସ୍ତରରେ ଯେତେ ଅଧିକା ମାହୋଲ ହେବ ବିଜେପି ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ତାର ଫାଇଦା ଓଡ଼ିଶାରେ ତାଙ୍କୁ ମିଳିବ, ଏ ବିଶ୍ୱାସ ତାଙ୍କର ଅଛି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ଆପଣ କହିଲେ ଯେ ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡି ପାଇଁ ସମସ୍ୟା ହେଉଛି, କଂଗ୍ରେସ ସହିତ ସେ ସିଧାସଳଖ କୌଣସି ବୁଝାମଣାରେ ଯାଇପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ପଶ୍ଚିମବଙ୍ଗ କଥା, ପଶ୍ଚିମବଙ୍ଗରେ ବାମପନ୍ଥୀ ଏବଂ ମମତା ବାନାର୍ଜୀ ଯଦି ହାତ ମିଳେଇ ପାରୁଛନ୍ତି ବିଜେପିକୁ ଚେକ୍ ଦେବା ପାଇଁ, ବିଜେପିର ଶକ୍ତି ସେଠି ସେମିତି ବିଶେଷ ଭାବରେ ନୁହେଁ। ସେଠି ପ୍ରମୁଖ ଶକ୍ତି ମୁଖ୍ୟ ବିରୋଧୀ ଦଳ ବାମ ମେଣ୍ଟ ଏବଂ ପାଖେ କ୍ଷମତାରେ ଅଛି ତୃଣମୂଳ କଂଗ୍ରେସ। ସେମାନେ ଯଦି ହାତ ମିଳେଇ ପାରୁଛନ୍ତି, ଚିର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ, ସେଇ ବାମ ଦଳକୁ ହରାଇ ତା ବିରୁଦ୍ଧରେ ପ୍ରଚାର କରିକି ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଛି, ଉଭୟ ଚିର ପ୍ରତିଦ୍ୱନ୍ଦ୍ୱୀ ସେଠି, ସେମାନେ ଯଦି ହାତ ମିଳେଇ ପାରୁଛନ୍ତି ବିଜେପିକୁ ଚେକ୍ ଦେବା ପାଇଁ ପଶ୍ଚିମବଙ୍ଗରେ, ତ ଓଡ଼ିଶାରେ ବିଜେଡି କଂଗ୍ରେସର ପରିକଳ୍ପନା, ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି, କାହିଁକି ସମ୍ଭବ ନୁହେଁ?
ମୁଁ କହିଲି ଦେଖନ୍ତୁ, ପଶ୍ଚିମବଙ୍ଗର ରାଜନୀତି ଯାହା ନା ପଶ୍ଚିମବଙ୍ଗର ପରିବେଶ ଯାହା, ପଶ୍ଚିମବଙ୍ଗରେ ସାମ୍ପ୍ରଦାୟିକତା ଗୋଟେ ମୁଖ୍ୟ ପ୍ରସଙ୍ଗ ନିର୍ବାଚନରେ। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ସଂଖ୍ୟାଲଘୁମାନଙ୍କର ଯେମିତି କହିଲି ସବୁଠୁ କମ୍ ହେଉଛି ଓଡ଼ିଶାରେ ଦେଖିବାକୁ ଗଲେ, ସବୁଠୁ ଅଧିକ ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ କୋଉଠି ଅଛନ୍ତି ସେଠି ପଶ୍ଚିମବଙ୍ଗ। ତେଣୁ ସେଠି ରାଜନୀତି ଅଲଗା ଏବଂ ସେଠି ବାମପନ୍ଥୀ ଦଳ ସବୁବେଳେ ସେମାନଙ୍କ ପାଇଁ ଲଢ଼ିକି ଆସୁଥିଲା। ଏବେ ମମତା ବାନାର୍ଜୀ ମଧ୍ୟ ସେମାନଙ୍କ ପାଇଁ ଲଢୁଛନ୍ତି, ସେମାନଙ୍କ ସ୍ୱର ମଧ୍ୟ କହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେଠି କଂଗ୍ରେସ ମଧ୍ୟ ସେଇଆ, କେବଳ ବିଜେପି ବ୍ୟତିକ୍ରମ। ତେଣୁ ସେଠି ଜାତୀୟ ସ୍ତରରେ ଯାହା ହବ, ଦେଖନ୍ତୁ ପଶ୍ଚିମବଙ୍ଗରେ ବାମପନ୍ଥୀ ଆଉ କଂଗ୍ରେସ, ବାମପନ୍ଥୀ ଆଉ ମମତା କ'ଣ ଏକାଠି ମିଶି ବର୍ତ୍ତମାନ ଏକାଠି ହେଲେଣି? ସେମାନେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଧାନସଭା ରାଜ୍ୟରେ ଅଛନ୍ତି, କିନ୍ତୁ ଜାତୀୟ ମହାମେଣ୍ଟରେ ଏମାନେ ରହିବାର।
କିନ୍ତୁ ମହାମେଣ୍ଟ ଆଜ୍ଞା
ଆପଣ ଦେଖନ୍ତୁ, କଂଗ୍ରେସ ଆଉ ସିପିଏମ୍ ମଧ୍ୟ ତ ଏକାଠି ଥିଲେ, ଯଦିଓ ସେମାନେ ପରସ୍ପର ବିରୋଧୀ ଥିଲେ ପଶ୍ଚିମବଙ୍ଗରେ, କେରଳରେ, ତ୍ରିପୁରାରେ, କିନ୍ତୁ ଥିଲେ।
ନିଶ୍ଚିତ ରୂପେ
ସେଇଟା ଜାତୀୟ ସ୍ତରରେ ସମ୍ଭବ, ଏଇଟା ସମ୍ଭବ ହେଇପାରିବ। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ବହୁତ ଦିନ ହେଲା ଜାତୀୟ ରାଜନୀତିରେ ଅଂଶୀଦାର ହେଇନାହାନ୍ତି, ଯେମିତି ବିଜୁ ପଟ୍ଟନାୟକ କହୁଥିଲେ, ତେଣୁ ଏ ଘଟଣାରେ ତାଙ୍କର ପଦକ୍ଷେପ ମଧ୍ୟ ସେ ଅନୁସାରେ ହେଉଛି।
ଆଜ୍ଞା ହୁଁ
ବିଜୁ ପଟ୍ଟନାୟକ ଯେମିତି ଜାତୀୟ ରାଜନୀତିର, ଯାହା ଆଜି କେସି ତ୍ୟାଗୀ କହିଲେ, ତାକୁ ଆପଣ ଭଲ ଭାବରେ ଦେଖନ୍ତୁ।
ଆଜ୍ଞା
ବିଜୁ ପଟ୍ଟନାୟକ ଯୋଉ ଧରଣର ଭୂମିକା ଜାତୀୟ ରାଜନୀତିରେ ନେଉଥିଲେ, ନବୀନ ପଟ୍ଟନାୟକ ସେଇ ଧରଣର ଭୂମିକା ଏପର୍ଯ୍ୟନ୍ତ ନେଇନାହାନ୍ତି, ନେବା ପାଇଁ କୌଣସି ଆଗ୍ରହ ବର୍ତ୍ତମାନ ଦେଖାଇ ନାହାନ୍ତି।
ହୁଁ ଓକେ
ଓ ସେଇଟା ହିଁ ଅସୁବିଧା ହେଉଛି ତାଙ୍କୁ।
ଓକେ
ସେ କୋଉ ପଦକ୍ଷେପ ନେବେ, କିପରି ନେବା ଉଚିତ, ତାଙ୍କର ତା ଦେହରେ ମୁଁ ଭାବୁଛି ମାପି ପାରୁନାହାନ୍ତି ବା ମାପିବା ତାଙ୍କ ପାଇଁ ହେଉଛି।
ଓକେ ଆଜ୍ଞା ହୁଁ ହୁଁ
କିନ୍ତୁ ଏହା ନିଶ୍ଚିତ, ତାଙ୍କ ଦଳ ନିଶ୍ଚିତ ଭାବରେ ସାମ୍ପ୍ରଦାୟିକ ବିରୋଧୀ ଶକ୍ତି ସହିତ ଅଲ୍ଟିମେଟଲି ଯିବ, କିନ୍ତୁ କେତେବେଳେ ଯିବ? ଯେତେବେଳେ ତାହା ତାଙ୍କ ପାଇଁ ସୁବିଧାଜନକ ହେବ।
ନିଶ୍ଚିତ ରୂପେ ସୁବିଧାଜନକ ସ୍ଥିତିକୁ ଅପେକ୍ଷା କରିଛନ୍ତି ନବୀନ। ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ଆମ ସହିତ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସଜ୍ଜନ ବାବୁ, ନବୀନ ଏବଂ ତାଙ୍କ ଦଳ ବାରମ୍ବାର ଏକଥା କହୁଛନ୍ତି ଯେ ମହାମେଣ୍ଟ ନିର୍ବାଚନ ବହୁତ ଦୂର ଅଛି, ମହାମେଣ୍ଟ ନେଇକି ଆମର କୌଣସି ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଜେପି ଲଗାତାର ଭାବରେ କହି ଚାଲିଛି ଯେ କଂଗ୍ରେସ ବିଜେଡି ଭିତରେ ଗୋଟେ ଗଠବନ୍ଧନ ହେଇଗଲାଣି, ମମତା ଟିଏମସି ବିଜେଡି ଭିତରେ ହେଇଗଲାଣି, ବିଜେଡି ମହାମେଣ୍ଟରେ ଯୋଗ ଦେଇ ସାରିଲାଣି। କୋଉଠୁ ଏ ସୂଚନା ଆପଣଙ୍କୁ ଆସୁଛି ଯେ ବିଜେଡି ମହାମେଣ୍ଟରେ ଯୋଗ ଦେଇ ସାରିଛି?
ନା, ମୂଳ କଥା ହଉଛି ଆପଣ ଯଦି ସବୁ କଥାକୁ ଠିକ ଭାବରେ ଅନୁଧ୍ୟାନ କରିବେ, ଯୋଉଭଳି ଭାବରେ ନୀତିଶ କୁମାର ଭେଟୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯୋଉଭଳି ଭାବରେ ନୀତିଶ କୁମାର ଭେଟୁଛନ୍ତି ସୋନିଆ ଗାନ୍ଧୀଙ୍କୁ, ଯୋଉଭଳି ଭାବରେ ମମତା ଭେଟୁଛନ୍ତି, ଅଖିଳେଶ ଭେଟୁଛନ୍ତି, ଏ ସବୁ ଘଟଣାକୁ ଯଦି ଆପଣ ଠିକ ଭାବରେ ତର୍ଜମା କରିବେ ତାହେଲେ ଏକଥା ବହୁତ ସ୍ପଷ୍ଟ ଭାବରେ ବାରିପାରିବେ ଯେ ନବୀନ ବାବୁଙ୍କର ଭବିଷ୍ୟତ ଗତିପଥ କଣ। ତାଙ୍କ ଗତିପଥ ଅତୀବ ସ୍ପଷ୍ଟ। ସେ ମୋଦିଙ୍କୁ ରୋକିବା ଏଇଟା ହଉଛି ତାଙ୍କର ଏକମାତ୍ର ବର୍ତ୍ତମାନ ସମସ୍ତଙ୍କର ଚିନ୍ତା। ତାଙ୍କୁ ଦେଶର ଚିନ୍ତା ନୁହଁ, ଦେଶର ବିକାଶର ଚିନ୍ତା ନୁହଁ, ଦେଶର ଗରିବର ଚିନ୍ତା ସେମାନଙ୍କୁ ନାହିଁ। ଆଜି ଓଡ଼ିଶାର ଗରିବମାନେ ଯୋଉ ପ୍ରକାରର ପୀଡ଼ିତ ହଉଛନ୍ତି ସେ ଚିନ୍ତା ମୁଖ୍ୟମନ୍ତ୍ରୀଙ୍କୁ ହଉନାହିଁ। ନିଜର ଦଳର ଯୋଉମାନେ କରପ୍ଟ ବିଧାୟକ ମାନେ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ କରିବା ତାଙ୍କୁ ଚିନ୍ତା। ସେ ବର୍ତ୍ତମାନ ଲାଗିଛନ୍ତି ଯେ କିଭଳି ଭାବରେ ପ୍ରଥମେ ମନା କଲେ ଯେ ମମତାଙ୍କ ଦେଖା ସହିତ ସମୟ ସ୍ଥିର ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ସାରା ଓଡ଼ିଶା ଦେଖିଲା, ସାରା ଦେଶ ଦେଖିଲା କିଭଳି ଭାବରେ ନବୀନ ବାବୁ ତାକୁ ସ୍ୱାଗତ କଲେ। କେବଳ ସ୍ୱାଗତ କଲେନି, ତାଙ୍କୁ ଭରସା ବି ଦେଲେ, ତାଙ୍କୁ କହିଲେ ଯେ ମମତାଜୀଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ଓଡ଼ିଶାରେ ଗୋଟେ ଭବନ ନିର୍ମାଣ କରିବା ପାଇଁ ମଧ୍ୟ ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି। ତ ଏ ଯୋଉ ପ୍ରକାରର ଭାବ ପ୍ରବଣତା ଦେଖାଉଛନ୍ତି ନବୀନ ବାବୁ, ଏଇଟା ସ୍ପଷ୍ଟ ହେଇଯାଉଛି ଯେ ଦେଶରେ
କିନ୍ତୁ ସଜ୍ଜନ ବାବୁ, ଯୋଉ କଥା ସହିତ ରବି ଦାସ କହିଲେ, ଆପଣଙ୍କ ଦଳର କେନ୍ଦ୍ରୀୟ ନେତାମାନେ ତ ଆହୁରି ଅଧିକ ଭାବପ୍ରବଣତା ଦେଖାଇଛନ୍ତି ନବୀନଙ୍କ ସହିତ ଅତୀତ ଦିନରେ। ଆମେ ଦେଖିବା ନୀତିନ ଗଡ଼କରୀଙ୍କ କଥା, ସିଏ ତାଙ୍କ ନିବାସକୁ ଗଲେ ଏବଂ ସେଠି ତାଙ୍କ ସହିତ ଚର୍ଚ୍ଚା କଲେ, ଏବଂ ଅରୁଣ ଜେଟଲୀଙ୍କ କଥା, ସିଏ ମଧ୍ୟ ସେଭଳି ଭାବରେ ଆପଣଙ୍କ
ନାଇଁ, ସେମାନଙ୍କର ମମତା ବାନାର୍ଜୀ ସହିତ କଥା ସମାନ କରିବାର କୌଣସି ଅର୍ଥ ନାହିଁ, କାହିଁକି ସେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେ କେନ୍ଦ୍ରମନ୍ତ୍ରୀ।
କାର୍ଯ୍ୟକ୍ରମ ଥିଲା।
କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ବନ୍ଧ ରଖିବା ଏବଂ ତାଙ୍କର ସହିତ କଥା ହେବା ଏଇଟା ସ୍ୱାଭାବିକ କଥା।
ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ କଣ ଅଛୁଆଁ?
ନାଇଁ, ଅଛୁଆ ନୁହଁ, କିନ୍ତୁ କଥା ହଉଛି ସେ ଆସିକରି ନବୀନ ନିବାସରେ ବସିକରି ଯୋଉ କଥାଟି କହିଲେ, ମମତା ନବୀନ ବାବୁଙ୍କ ଉପସ୍ଥିତିରେ ଯୋଉ କଥାଟି କହିଲେ, ସେ କଥାଟି କହିଲେ ବିଜେପିକୁ ରୋକ, ବିଜେପିକୁ ରୋକି ସମସ୍ତେ ଏକାଠି ଆସ, ଏକଥା କହିଲେ।
କିନ୍ତୁ ସିଏ ତ ଏକଥା କହିନାହାନ୍ତି।
ନୀତିନ ଗଡ଼କରୀ ବା ଅରୁଣ ଜେଟଲୀ ସେ କଥା କହିନାହାନ୍ତି। ନୀତିନ ଗଡ଼କରୀ ବା ଅରୁଣ ଜେଟଲୀ ଓଡ଼ିଶାର ବିକାଶର କଥା କହିଛନ୍ତି, ଓଡ଼ିଶାର ବିକାଶରେ ତାଙ୍କର ସହଯୋଗର କଥା କହିଛନ୍ତି। ସେଥିରେ ଓଲଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିଛନ୍ତି ଆଉ ଅଧିକ ଭଲ କାମ କରିବା ପାଇଁ। କିନ୍ତୁ ମମତା ବାନାର୍ଜୀ ବାସ୍ତବରେ ଯୋଉ କାମଟି କଲେ, ସେ କାମଟି ହଉଛି ଯେ କେମିତି ଗୋଟେ ପୃଥକ ଆଲାଏନ୍ସ ତିଆରି କରିବା ଏବଂ ପୃଥକ ଆଲାଏନ୍ସ ତିଆରି କରିକି ବିଜେପିକୁ ରୋକିବା, ଏଇଟା ଏକମାତ୍ର ଧ୍ୟେୟ।
କିନ୍ତୁ ଯୋଉ କଥା ସଜ୍ଜନ ବାବୁ, ଯୋଉ କଥା ସହିତ ରବି ଦାସ କହିଲେ, ଓଡ଼ିଶା ଭଳି ରାଜ୍ୟରେ ଆପଣ ଜାତୀୟ ପରିପ୍ରେକ୍ଷୀରେ କଣ ହେଇପାରେ, ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସ ବିଜେଡି ଗୋଟିଏ ମଞ୍ଚରେ ଯିବେ, ଏ କଥା କଣ ସମ୍ଭବ? କାରଣ ସେ କଂଗ୍ରେସ ବିଜେଡି କଂଗ୍ରେସ ବିରୋଧରେ ଲଢିକି କ୍ଷମତାରେ ରହିଛି, କଂଗ୍ରେସ ବିଜେଡି ବିରୋଧରେ ଲଢି ଚିରାଚରିତ ଶତ୍ରୁ ଉଭୟ ଉଭୟଙ୍କର।
ଆରେ ଭାଇ, ସେଇ କଥା ସତ୍ୟ ମୁଁ ମନେ ପକେଇଦବା ପାଇଁ ଚାହେଁ, ପଶ୍ଚିମବଙ୍ଗରେ ଯୋଉ କଂଗ୍ରେସ ଆଉ ସିପିଏମ ପରସ୍ପର ବିରୁଦ୍ଧରେ ଲଢୁଥିଲେ, ସେ କଂଗ୍ରେସ ଆଉ ସିପିଏମ ଏକାଠି ଆସିଲେ। ଯୋଉ କଂଗ୍ରେସ ଆଉ ସମାଜବାଦୀ ପାର୍ଟି ପରସ୍ପର ବିରୁଦ୍ଧରେ ଲଢୁଥିଲେ, ସେ ଏକାଠି ଆସିଲେ। ଯୋଉ ନୀତିଶ କୁମାର, ସେ ନୀତିଶ କୁମାର ଏକାଠି ଆସିଲେ। ଏଇଟା ସ୍ପଷ୍ଟ ଭାବରେ ବୁଝା ପଡୁଛି। ଏବଂ ସେ ସବୁ ଦଳ ଗୁଡିକ ଯୋଉମାନେ ନୂଆ ବନ୍ଧୁ ହେଇଛନ୍ତି କଂଗ୍ରେସର, ସେମାନେ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ନବୀନ ବାବୁ ତାଙ୍କ ସାଙ୍ଗରେ ଚାଲନ୍ତୁ, ତାଙ୍କ ଖୋପରେ ରୁହନ୍ତୁ।
ଓକେ,
ଏ ଯୋଉ କଥା, ଏଥର ତ ବହୁତ ସ୍ପଷ୍ଟତା ଅଛି।
ମନୋଜ ବାବୁ, କଂଗ୍ରେସ ଆବଶ୍ୟକ ପଡ଼ିଲେ ବିଜୁ ଜନତା ଦଳର ହାତ ଧରି ଚାଲିବ ଓଡ଼ିଶାରେ,
ଦେଖନ୍ତୁ, ଠାକୁର ଘରେ କିଏ ମୁଁ କଦଳୀ ଖାଇନି। ବିଜେପି ଯୋଉ ରହିଛି, ବିଜେପି ଉପରେ ଆଲିଗେସନ, ବିଜେପି ବିଜେଡି ଭିତରେ ଯୋଉ ଭିତିରି ବୁଝାମଣା ଅଛି, ସେଥିରୁ ଦୃଷ୍ଟି ହଟେଇବା ପାଇଁ ବିଜେପିର ନେତାମାନେ ଏବଂ ବିଜେପି ବନ୍ଧୁମାନେ ଏଇ ଟାଇପର ଟୀକା ଟିପ୍ପଣୀ ଦଉଛନ୍ତି। କିନ୍ତୁ ବିଜେପି ବିଜେଡି ଭିତରେ
କିନ୍ତୁ କେସି ତ୍ୟାଗୀ ତ ଆଜି ସ୍ପଷ୍ଟ କରିଦେଲେ।
ନାଇଁ, ଆଜି ସୁରେଶ ରାଉତରାୟ କଣ କହିଲେ?
ଆଜ୍ଞା,
ଆଜି ସୁରେଶ ରାଉତରାୟ କଣ କହିଲେ?
ଜୁଏଲ ଓରାମ କଣ କହିଛନ୍ତି? ଆମ ପାଇଁ ବିଜେଡି ସରକାର ଏଠି ବଞ୍ଚିଛି, ଆମ ପାଇଁ ବିଜେଡି।
ନାଇଁ,
ଆଜ୍ଞା, ଜୁଏଲ ଓରାମ ଆପଣଙ୍କର କେନ୍ଦ୍ରମନ୍ତ୍ରୀ।
ସୁରେଶ ରାଉତରାୟ କଣ କହିଲେ ଆଜି?
ସିବିଆଇ କି ଆମେ ସ୍ଲୋ କରିଦେଇଛୁ, ସିବିଆଇ ଇନଭେଷ୍ଟିଗେସନ ଆମେ ବନ୍ଦ କରୁଛୁ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆଜ୍ଞା କହିଛନ୍ତି।
ଆରେ ସେ ତ ପୁରୁଣା କଥା କହୁଛନ୍ତି ଆପଣ, ନୂଆ କଥା ଲେଟେଷ୍ଟ କଥା କଣ?
ଆଜ୍ଞା,
ଲେଟେଷ୍ଟ କଥାଟା କଣ? ଲେଟେଷ୍ଟ କଥାଟା ହଉଛି ଯେ ସୁରେଶ ରାଉତରାୟ ଯିଏ ପିସିସି ସଭାପତିଙ୍କର ମାନେ ସଂରକ୍ଷକ,
ଲାଟେଷ୍ଟ କଥା ହଉଛି ଜୁଏଲ ଓରାମ, ଶୁଣନ୍ତୁ, ଜୁଏଲ ଓରାମ କହିଛନ୍ତି, ଜୁଏଲ ଓରାମ କହିଛନ୍ତି ସିବିଆଇ କି ଆମେ ସ୍ଲୋ କରିଦେଇଛୁ। ଆପଣଙ୍କର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସମଗ୍ର ଭାରତ ବର୍ଷ ପାଇଁ ରୋଲ ମଡେଲ। ତାହେଲେ ଆପଣ କେନ୍ଦ୍ରମନ୍ତ୍ରୀଙ୍କ ଆପଣ ଆଜ୍ଞା
ପୁରୁଣା କଥା କହୁଛନ୍ତି ଆପଣ ମନୋଜ ବାବୁ।
କେବେକା ପୁରୁଣା କଥା କହିଛି?
ନାଇଁ, ଆପଣ ପୁରୁଣା କଥା କୁହନ୍ତୁ ନାହିଁ, ଲେଟେଷ୍ଟ କଥା କୁହନ୍ତୁ।
ଆ ପୂର୍ବରୁ ଅରୁଣ ଜେଟଲୀ ଅଧଘଣ୍ଟାଏ ଚା ପାନ କଲେ, ଅଥଚ ମମତା ବାନାର୍ଜୀ 10 ମିନିଟ ଯଦି ଗଲେ, 10 ମିନିଟ ଯଦି ନବୀନ ନିବାସ ଗଲେ।
ଆଜିକାର କଥା କଣ ମନୋଜ ବାବୁ? ଆଜିକାର କଥା କଣ? ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିବା ପରର ଘଟଣା କଣ?
ନାଇଁ, ସଜନ ବାବୁଙ୍କର କହିବା କଥା ଆଜ୍ଞା।
ଆଜ୍ଞା, ଆହୁରି 5 ବର୍ଷ ପୂର୍ବକୁ ଯଦି ଫେରିଯିବେ, ସେତେବେଳେ ବି ଆଜ୍ଞା
ପୂର୍ବକୁ କାହିଁ ଫେରିବେ?
ନାଇଁ,
ମୁଁ ତ କହୁଛି ଆପଣ
ଶୁଣନ୍ତୁ, ଏଇ
ଗୋଟେ କଥା, ନାଇଁ,
ଆଉ ଆଗକୁ ଆସୁନାହାନ୍ତି।
ନବୀନ ପଟ୍ଟନାୟକ ଆଜ୍ଞା
ମନୋଜ ବାବୁ, 5 ବର୍ଷ ତଳ ରାଜନୀତି ଆଜି ରାଜନୀତି। 5 ବର୍ଷ ତଳେ ଜେଡିୟୁ ବିଜେପିର ସହଯୋଗୀ ଥିଲା, ଆଜି 5 ବର୍ଷ ପରେ ପରିସ୍ଥିତି ବଦଳିଛି। ତ ଯୋଉ ଗତ 3-4 ଦିନର ଗତିବିଧିକୁ ଯଦି ଲକ୍ଷ୍ୟ କରାଯାଏ, କେସି ତ୍ୟାଗୀ ନିଜେ କଥା କହୁଛନ୍ତି, ଗୋଟେ ପଟେ ସୋନିଆଙ୍କ ସହିତ ଭେଟୁଛନ୍ତି ନୀତିଶ କୁମାର ଏବଂ ନୀତିଶ କୁମାର ମଧ୍ୟ ନବୀନଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା,
ତ ଏଥିରୁ କଣ ଉଦ୍ଦେଶ୍ୟ ବାହାର କରାଯିବ? ଆପଣ ଯୋଉ କଥା କହିଲେ ସୁର ରାଉତରାୟଙ୍କ କଥା ହୁଅନ୍ତୁ ବା ବିଗତ ଦିନରେ ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଉ କଥା କହିଥିଲେ, ଯାହାକୁ ନେଇକି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତ ଏସବୁ ଇସାରା କରୁଛି ଯେ ଉଭୟଙ୍କର କୋଉଠି ନା କୋଉଠି ଆପଣଙ୍କର ଆଗ୍ରହ ରହିଛି ବିଜୁ ଜନତା ଦଳ ସହିତ।
ନାଇଁ, ଆମର କିଛି ଆଗ୍ରହ ନାହିଁ। ଯେତେବେଳେ ଦେଶ ବିଭାଜନକାରୀ ଶକ୍ତି ବା ସାମ୍ପ୍ରଦାୟିକ ଦଳ ବିରୁଦ୍ଧରେ ଯେତେବେଳେ ସମସ୍ତ ଶକ୍ତି ଏକାଠି ହଉଛନ୍ତି ଏବଂ ଜଣେ ନିର୍ବିବାଦୀୟ
ତାପରେ ଆପଣ ପାୱାରରେ ଥିଲେ ବିଭାଜନକାରୀ କହୁଛନ୍ତି।
ଆଜ୍ଞା,
ଆପଣ ପାୱାରରେ ଥିଲେ ସେଦିନ, ଯୋଉଦିନ ଶପଥ ପ୍ରଧାନମନ୍ତ୍ରୀ ଗ୍ରହଣ କଲେ ଆପଣଙ୍କ ଦଳର ଲୋକ, ସେଦିନ ବିଭାଜନକାରୀ କିଏ ସ୍ୱୀକାର କଲା କିଏ? ସେଦିନ ତ ବିଜେପି ଜନ୍ମ ନେଇନାହିଁ।
ବିଜେପି ଆଜ୍ଞା କେବେ ଜନ୍ମ ନେଲା?
ବିଭାଜନ କରିବା ସ୍ୱୀକାର କଲା କିଏ?
ଆଜ୍ଞା, ବିଜେପି କେବେ ଜନ୍ମ ନେଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୋଉ ସଂଗଠନକୁ ବ୍ୟାନ କରିଥିଲେ ସେଟା ଦେଶବାସୀ ଜାଣିଛନ୍ତି।
ନାଇଁ, କାହା କଥା କହୁଛନ୍ତି ଆପଣ?
ତା ପୂର୍ବରୁ ଆପଣ ବିଜେପି ପୂର୍ବରୁ କଣ ଆପଣଙ୍କ ସଂଗଠନର ନାଁ କଣ ଥିଲା?
ଆପଣ ବର୍ତ୍ତମାନ ବଞ୍ଚନ୍ତୁ ଆଜ୍ଞା, ଇତିହାସକୁ ଯାଆନ୍ତୁ ନାହିଁ ମନୋଜ ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା,
କଥା ହଉଛି ଇତିହାସର କଥା ହେଲେ ଏକଥା ମଧ୍ୟ ଆସିବ, ଯୋଉମାନେ କହିଲେ ମୋ ଦେହ ଉପରେ ଦେହର ବିଭାଜନ ହବ, ସେମାନେ ଦେହକୁ ସ୍ୱୀକାର, ସେମାନେ ବିଭାଜନ ସ୍ୱୀକାର କଲେ ଏବଂ ସେମାନେ ସବୁ ଆପଣଙ୍କ ଦଳର ଲୋକ।
ନାଇଁ, କଂଗ୍ରେସ ଦଳର କଣ ଅବଦାନ?
ଆପଣ
ନା, ଆମେ ଇତିହାସକୁ ଯିବାନି, ଇତିହାସକୁ ଯିବାନି।
ଆଜ୍ଞା, କଂଗ୍ରେସ ଦଳର କଣ ଅବଦାନ ଦେଶ ସ୍ୱାଧୀନତା ଉପରେ ଏବଂ
ଓକେ, ନାଇଁ, କିଏ କାହାର
ନାଇଁ,
ଭାରତ?
ଅବଦାନ ତାର ମୂଲ୍ୟାୟନ କରିବାର ବର୍ତ୍ତମାନ ସମୟ ନୁହେଁ।
ଆପଣ ଦେଶ ବିଭାଜନକୁ ସ୍ୱୀକାର କଲେ। ନାଇଁ, ଦେଶ ଆପଣଙ୍କ
ଆଜ୍ଞା,
ନାଇଁ, ସଜନ ବାବୁ, ମନୋଜ ବାବୁ,
କାରଣରୁ ସ୍ୱାଧୀନ ହେଇନାହିଁ।
ଅନ୍ୟପଟରେ ଏଠି ଗୋଟେ ବଡ ପ୍ରଶ୍ନ ଆସେ।
କୋଉ ଲକ୍ଷ ଲକ୍ଷ ଲୋକ ଲାଗିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ।
ସଜ୍ଜନ ବାବୁଙ୍କୁ ମୁଁ ଗୋଟେ ବଡ ପ୍ରଶ୍ନ ପଚାରୁଛି, କାହିଁକି ଆଜି ନୀତିଶ କୁମାର କାଲି କଣ ପାଇଁ ଦେଖା କଲେ ସୋନିଆ ଗାନ୍ଧୀ କି? ଆଜି 3-4 ଦିନ ଧରିକି ଏଭଳି କଣ ପାଇଁ ଆଲୋଚନା ହଉଛି? ତାର ମୁଖ୍ୟ କାରଣ ହଉଛି ଲାଲକୃଷ୍ଣ ଆଡଭାନୀ ପ୍ରାୟ ଭାରତ ବର୍ଷରେ ସମସ୍ତେ ଭାବୁଥିଲେ ଯେ ଜଣେ ଯୋଗ୍ୟ ବ୍ୟକ୍ତି, ସିଏ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ।
ରାଷ୍ଟ୍ରପତି।
କିନ୍ତୁ ଯେତେବେଳେ ଏଭଳି କେସ୍ ଆସିଲା, ସୁପ୍ରିମକୋର୍ଟର କେସ୍, ଏବଂ ତା ମଧ୍ୟରେ କିଛି ବିଜେପିର ବନ୍ଧୁମାନେ ମଧ୍ୟ କହିଲେ ଆରଏସଏସ ର ଚିଫ ମୋହନ ଭାଗବତ ମଧ୍ୟ ଅଛନ୍ତି ପ୍ରାର୍ଥୀତ୍ୱର ଦୌଡ଼ରେ। ଯେତେବେଳେ ଆରଏସଏସ
ବିଜେପି ସେ କଥା କହିନି, ସେ କଥା ଶିବସେନା ନେତା କହିଲେ। ବିଜେପି ନେତା କେହି ଏ ପ୍ରସଙ୍ଗ ଉଠେଇ ନାହାନ୍ତି।
ଆଜ୍ଞା, ଶିବସେନା ବିଜେପି ଗୋଟିଏ, ଯୋଉ ରାଜି ବାବରି ମସଜିଦ ରାମ ମନ୍ଦିର କେସ୍ ହେଇଛି ଆଜ୍ଞା,
ନାଇଁ, ଶିବସେନା
ଆଜ୍ଞା, ପଲିଟିକାଲ ସାଇନ୍ସ ପଢିବାକୁ ପଡିବ ମନୋଜ ବାବୁଙ୍କୁ।
ଶିବସେନା ବିଜେପି ଆଜ୍ଞା
ମନୋଜ ବାବୁଙ୍କୁ ପଲିଟିକାଲ ସାଇନ୍ସ ଟା ପଢିବା ଦରକାର। ଶିବସେନା ବିଜେପି ଏକ ବୋଲି ଯୋଉ କହୁଛନ୍ତି,
ନାଇଁ, ଏକ ମାନେ ମତ ଆଜ୍ଞା ଗୋଟିଏ, ଆପଣଙ୍କର ଗୋଟିଏ କ୍ୟାବିନେଟ ଅଛନ୍ତି। କଣ ହେଲା ବମ୍ବେ ମେୟର କିଏ ହେଲା?
ଗୋଟେ କ୍ୟାବିନେଟ ର ଅର୍ଥ ଗୋଟେ ମତ ନୁହେଁ।
ଆପଣଙ୍କ ଆଲିଆନ୍ସ, ଆପଣଙ୍କର ଚିରାଚରିତ ଆଲିଆନ୍ସ ହଉଛି ଶିବସେନା।
ଗୋଟେ କ୍ୟାବିନେଟ ମାନେ ଗୋଟେ ମତ ନୁହେଁ।
ଆପଣ ତାକୁ ମନା କରିବେ, ମୋର କିଛି କହିବାର ନାହିଁ।
ଶିବସେନା ଆପଣଙ୍କ ବନ୍ଧୁ ନୁହେଁ, ଆମ ବନ୍ଧୁ, ତାହେଲେ ମୋର କିଛି କହିବାର ନାହିଁ।
ଶିବସେନାର ମତ ବିଜେପିର ମତ ନୁହେଁ।
ନା ନା ନା,
ଶିବସେନା କାର ସେବାରେ ଯାଇନଥିଲା।
ଶିବସେନା ମଧ୍ୟ କହୁଥିଲା, ଶିବସେନା ମଧ୍ୟ କହୁଥିଲା ଯେ ସୁଷମା ସ୍ୱରାଜକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ।
ଶିବସେନା
ଶିବସେନାର କଥାର କେତେ ଗୁରୁତ୍ୱ ବିଜେପି ଭିତରେ?
ଆଜ୍ଞା, ଶିବସେନା ଯାହା କହିଥିଲା ବମ୍ବେ ମେୟରରେ ସବୁ ଯାକ ଆସିଯାଇଛି, କ୍ଲିୟର ହେଇଯାଇଛି, ପାଣି ପାଣି କ୍ଷୀର କ୍ଷୀର ହେଇସାରିଛି ଆଜ୍ଞା।
ନା ନା, ଗୋଟେ କଥା କୁହନ୍ତୁ ମନୋଜ ବାବୁ, ଯେ ଆପଣ କଣ ଉଦ୍ଦେଶ୍ୟ, କୋଉ ଉଦ୍ଦେଶ୍ୟ ନେଇ ଏକାଠି ହଉଛନ୍ତି ସେଟା ବଡ କଥା ନୁହେଁ।
ନା, କୋଉ ଉଦ୍ଦେଶ୍ୟ ନୁହେଁ।
ନାଇଁ, କିନ୍ତୁ
ଯେତେବେଳେ ଗୋଟେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଯଦି ସମସ୍ତେ ଏକାଠି ହେଇ ବୋଲି ଭାବି
ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, କଂଗ୍ରେସ ଏଠି ବିଜୁ ଜନତା ଦଳର ହାତ ଧରିବା ପାଇଁ ଆପଣଙ୍କ ଉଦ୍ଦେଶ୍ୟ ଠିକ ଅଛି, ବିଜେପିକୁ ରୋକିବା ପାଇଁ କଂଗ୍ରେସ ବିଜୁ ଜନତା ଦଳର ହାତ ଧରିବା ପାଇଁ ପ୍ରସ୍ତୁତ କି?
ଆଜ୍ଞା, ରାଷ୍ଟ୍ରପତି ଇଲେକ୍ସନ 3 ବର୍ଷ ଆହୁରି 3 ମାସ ଅଛି।
ଆଜ୍ଞା,
5 ବର୍ଷ ପୂର୍ବରୁ ଯେତେବେଳେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ହେଇଥିଲେ, ତାଙ୍କ ବିରୁଦ୍ଧରେ ଯଦି କେହି ପ୍ରଥମେ ଅଣ୍ଟା ଭିଡ଼ିଥିଲା, କେହି ଲିଡରସିପ ନେଇଥିଲା, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ ଆମ ବିରୁଦ୍ଧରେ ପ୍ରାର୍ଥୀ ଦେଇଥିଲେ ପିଏସ୍ ସାଙ୍ଗମାଙ୍କୁ, ସେଥିରେ ସାମିଲ ହେଇଥିଲା ସଜ୍ଜନ ବାବୁଙ୍କ ଦଳ, ଆମେ ସାମିଲ ହେଇନଥିଲୁ।
5 ବର୍ଷ ତଳ କଥା କାହିଁ କହୁଛନ୍ତି?
ଶୁଣନ୍ତୁ, ଏଟା ଶୁଣନ୍ତୁ, ତାର 4 ବର୍ଷ ପୂର୍ବରୁ ଏମାନେ ଭାଇ ଭାଇ ହେଇକି ଥିଲେ।
ରାଜନୀତି ବର୍ତ୍ତମାନ ବଦଳିଛି।
ଏଠି ନ୍ୟାସନାଲ ଏକ୍ଜିକ୍ୟୁଟିଭ ଯୋଉ ଆଡମ୍ବରରେ କଲେ ଏବଂ ନରେନ୍ଦ୍ର ମୋଦିଙ୍କର ଯାହା ଭର୍ସନ ଥିଲା ନବୀନ ପଟ୍ଟନାୟକ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ଯାହା ଭର୍ସନ ଥିଲା ନରେନ୍ଦ୍ର ମୋଦିଙ୍କ ପ୍ରତି, ତାହା ରାଜ୍ୟବାସୀ ଜାଣିଛନ୍ତି। ରାଜ୍ୟବାସୀଙ୍କର ଯାହା ଆଶା, ଯାହା ଆକାଂକ୍ଷା, ତାକୁ ପାଣିରେ ମିଶାଇ ଦେଇଛନ୍ତି। ଆଜି 40,000, ସଜ୍ଜନ ବାବୁ ବି ବହୁତ ଥର କହୁଛନ୍ତି, 40 ଲକ୍ଷ ଲୋକ ପରିବାର କୋଉ ଅବସ୍ଥାରେ ଅଛନ୍ତି, ସେଥିପ୍ରତି କଣ ନ୍ୟାୟ ଦେଇଛନ୍ତି ଆପଣ?
ନାଇଁ, ତାକୁ ହିସାବ ମାଗିବେ, ଆମର ପ୍ରସଙ୍ଗ ସେୟା ନୁହେଁ।
ଆପଣଙ୍କର ଦାବି କଣ ରହିଲା? ଆପଣ ପ୍ରଧାନମନ୍ତ୍ରୀ କଣ ନ୍ୟାୟ ଦେଲେ? ଇଏ ହଉଛି ଆପଣଙ୍କ ଭିତରେ ଯୋଉ ଭିତିରି ବୁଝାମଣା, ତାହା ରାଜ୍ୟବାସୀ ଜାଣିଛନ୍ତି।
ମନୋଜ ବାବୁ, ଆପଣ ଆଜ୍ଞା
କେବଳ ଉପରେ ଉପରେ ଇଏ ସବୁ ଚାଲିଛି, ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇକି କେବଳ ନିଜକୁ ବଞ୍ଚେଇବା ପାଇଁ।
ଓକେ। ଶ୍ରୀଯୁକ୍ତ ରବି ଦାସ, ଉଭୟ ଉଭୟଙ୍କୁ ଆକ୍ଷେପ କରୁଛନ୍ତି। ବିଜେପି କହୁଛି କଂଗ୍ରେସ ବିଜେଡି ଭିତରେ ଚାଲିଛି ମେଣ୍ଟ, ମହାମେଣ୍ଟରେ ସାମିଲ ହେବା ପାଇଁ ଚର୍ଚ୍ଚା, ଏବଂ କଂଗ୍ରେସ କହୁଛି ଯେ ବାସ୍ତବରେ ବିଜେପି ଏବଂ ବିଜେଡି ଭିତରେ ଏବେ ବି ସେ ଭିତିରି ସମ୍ପର୍କ ରହିଛି। କିନ୍ତୁ କଥା ହଉଛି ଏ ରାଜ୍ୟରେ ଓଡ଼ିଶା କଥା ଆମେ ଦେଖିବା, ନବୀନ ବାବୁଙ୍କର ପ୍ରାୟୋରିଟି କିଏ ହେଇପାରେ? କଂଗ୍ରେସ ସହିତ ଯିବା ନା ବିଜେପି ସହିତ ସମ୍ପର୍କ ଭଲ ରଖିବା, କୋଉଟା ପ୍ରାୟୋରିଟି ହେଇପାରେ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ରାଜନୈତିକ ପରିପ୍ରେକ୍ଷୀରେ, ସାରା ଦେଶର ରାଜନୀତି ଯେଉଁଭଳି ଭାବରେ ପଟ ପରିବର୍ତ୍ତନ ହେଉଛି?
ମୁଁ ଯେହେତୁ ବିଜେପି ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ପରେ ଗୋଟାଏ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଦଳରେ ପରିଣତ ହେଇଛି, ଗୋଟେ ଶାସକ ଦଳକୁ ଚ୍ୟାଲେଞ୍ଜ ଦେବା ଅବସ୍ଥାରେ ଆସି ପହଞ୍ଚିଛି ବିଜେଡି କି, ଏବଂ କଂଗ୍ରେସ ଯିଏକି ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ସେ ତୃତୀୟ ସ୍ଥାନକୁ ଚାଲିଯାଇଛି। ଏବଂ ଗତ ନିର୍ବାଚନ ଯାହା ଦେଖାଯାଉଛି, ନାଇଁ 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 ନୁହଁ,
ପଞ୍ଚାୟତ ଇଲେକ୍ସନଟା ରବିବାବୁ ଗୋଟେ ମାପକାଠି ନୁହେଁ, ଏ ଜିଲ୍ଲା ପରିଷଦଟା।
ନା, ଆପଣ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଦେବେ କେମିତି?
ଗୋଟାଏ ଯୋଉ
ସେଠି ଭୋଟର ଭୋଟ ଦେଇଛନ୍ତି।
ତାହେଲେ ଗୁଜୁରାଟରେ ଯୋଉ ଭୋଟ ହେଇଛି ତାକୁ ମଧ୍ୟ ଆଡମିଟ କରନ୍ତୁ,
ହଁ, କିଏ କରନ୍ତୁ କରନ୍ତୁ, କିଏ ମନା କରୁଛି?
ୟେସ୍, ଗୁଜୁରାଟ କିଏ ମନା
ସାଇମଲଟେନିୟସଲି ଗୁଜୁରାଟରେ ଆଡମିଟ କରନ୍ତୁ।
କରୁନାହାନ୍ତି ଆପଣ, କରନ୍ତୁ। କିଏ ମନା କଲା?
ଗୁଜୁରାଟ ପଞ୍ଚାୟତ ଇଲେକ୍ସନ ରେଜଲ୍ଟ କଣ ହେଇଛି?
କିଏ ମନା କରୁଛି? କିଏ ମନା କରୁଛି?
ନାଇଁ, ୟେସ୍, ଗୁଜୁରାଟରେ ହେଇଛି, କିନ୍ତୁ ଗୁଜୁରାଟରେ ଆଉ ଓଡ଼ିଶା ଭିତରେ ମଧ୍ୟ ଗୋଟେ ତଫାତ ଅଛି।
କିଏ ମନା କରୁଛି?
ଗୁଜୁରାଟରେ ସେଠି କଂଗ୍ରେସ ଆଉ ବିଜେପି, ସେଠି ଆଉ ତୃତୀୟ ଦଳ ନାହିଁ।
ଏକ୍ଜାକ୍ଟ,
ଆପଣ ନିର୍ବାଚନ ଯଦି ଦେଖିବେ, ଏଇ ଦୁଇ ଜଣଙ୍କ ଭିତରୁ କିଏ ଏକର ସେକର ହେଇକି ରହିବ। କିନ୍ତୁ ଓଡ଼ିଶାରେ ତୃତୀୟ ଦଳ ଭାବରେ ଗୋଟେ ବିଜେପି ଆସିଯାଇଛି, ଯିଏକି ପଞ୍ଚାୟତ ନିର୍ବାଚନରେ କଂଗ୍ରେସଟାକୁ ଆଉ ବିଜେପିର ଯୋଉ ଅଭିଯାନ ହେଲା ଓଡ଼ିଶାରେ, ସେଥିରେ କଂଗ୍ରେସର ଗୋଟେ ବଡ଼ ଅବଦାନ ଅଛି। କାରଣ ଦେଖାଯାଉଛି ଗାଁ ଗହଳିରେ ଅନେକ କଂଗ୍ରେସ ସମର୍ଥକ ମାନେ
ବିଜେପି ମୁହାଁ ହେଇଛନ୍ତି।
ବିଜେପିକୁ ହିଁ ସମର୍ଥନ କଲେ ଏ ନିର୍ବାଚନରେ।
ଆଜ୍ଞା,
ତାର ମୁଖ୍ୟ କାରଣ ହେଲା ସେମାନଙ୍କ ଭିତରେ ଗୋଟେ ଧାରଣା ହେଲା ଯେ ରାଜ୍ୟ କଂଗ୍ରେସ ନେତୃବୃନ୍ଦ ବା କେନ୍ଦ୍ରୀୟ କଂଗ୍ରେସ ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ ନୁହନ୍ତି, ଲଢ଼ି ପାରୁନାହାନ୍ତି, ଏମାନଙ୍କ ଭିତରେ ବିଭେଦ ରହିଛି, ଏମାନେ କରିପାରୁନାହାନ୍ତି।
ଏକ୍ଜାକ୍ଟ,
ତେଣୁ ତାଙ୍କର ଯୋଉ 17 ବର୍ଷ ହେଲା ଲଢୁଛନ୍ତି ଏ ସରକାର ବିରୁଦ୍ଧରେ, ସେମାନଙ୍କର ଯୋଉ କ୍ରୋଧ ଅଛି, ଏ ସରକାର ଯୋଉ ଲୋକପ୍ରିୟତା କମିଛି, ଯୋଉ ଭ୍ରଷ୍ଟାଚାର ହେଇଛି, ତା ବିରୁଦ୍ଧରେ ସେମାନେ କୁଆଡ଼େ ଯିବେ? ସେମାନେ ସ୍ୱାଭାବିକ ଭାବରେ ଯେହେତୁ ବିଜେପି ଲଢ଼ିବାକୁ ପ୍ରସ୍ତୁତ ହେଲା, ବିଜେପି ଲଢ଼ିବାକୁ ଆଗେଇ ଆସିଲା ଏବଂ ସେମାନେ ଅନେକ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଭିତରୁ ଅନେକ ସମର୍ଥନ କଲେ ବିଜେପି ଦେଲେ।
ସମର୍ଥନ ଢାଳି ଦେଲେ ସେମାନେ। ଆଜ୍ଞା
ଆପଣ ଏଇଟା ହିଁ ଅନେକ ଜାଗାରେ ବିଜେପିକୁ ଏତେ ଯୋଉ ଭୋଟ ପାଇଛି ତାର ଗୋଟେ ବଡ଼ ଅଂଶ ଏଇଠୁ ଆସିଛି।
ଆଜ୍ଞା, ନାଇଁ, ନିଶ୍ଚିତ ରବି ଦାସ, ମୁଁ ଯୋଉ କଥା କହିଲି,
ତ ୟାକୁ ତ ଆପଣ ମନା କରିପାରିବେନି, ମନା କରିପାରିବେନି।
ଯୋଉ ରାଜନୀତି ଯେଉଁଭଳି ଭାବରେ ପଟ ପରିବର୍ତ୍ତନ କରିଛି ଜାତୀୟ ସ୍ତରରେ ଏବଂ ମହାମେଣ୍ଟ କଥା ହଉଛି, ଏଭଳି ସ୍ଥିତିରେ ନବୀନ ବାବୁଙ୍କର ପ୍ରଥମ ଚଏସ୍ କିଏ ହବ ଆଗାମୀ ଦିନରେ? ସିଏ ବିଜେପି ସହିତ ରହିବାକୁ ଉଦ୍ୟମ କରିବା ବା ଏନଡିଏ ଫୋଲ୍ଡରେ ରହିବାକୁ ପସନ୍ଦ କରିବେ ନା ନାଇଁ କଂଗ୍ରେସ ସହିତ? ବାସ୍ତବରେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ କଥା କେସି ତ୍ୟାଗୀ କହୁଥିଲେ ଏବଂ ସେ ଧାରାରେ ସେ ଯିବେ, ବିଜେପିକୁ ଏଠି ଗୋଟେ ଶକ୍ତି ଭାବରେ ସେ ଦେଖିବେ ଏବଂ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ସହିତ ହାତ ମିଳେଇବେ, କଣ ପରିବର୍ତ୍ତିତ ପରିସ୍ଥିତିରେ ହେଇପାରେ?
ନାଇଁ, ଶୁଣନ୍ତୁ, କୁହନ୍ତୁ, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଯେତେବେଳେ ଏଇ ସ୍ଥିତି ଆଗରୁ ଯାହା ସ୍ଥିତି ଥିଲା, ଇଏ ଯାହା କହୁଛନ୍ତି ମନୋଜ ଯାହା କହୁଛନ୍ତି, ସେତେବେଳେ ତାଙ୍କ ପାଇଁକା ବରଂ କଂଗ୍ରେସଟାକୁ ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ସୃଷ୍ଟି ମଧ୍ୟ ସେଇଥିରୁ କଂଗ୍ରେସକୁ ହଟିବା ପାଇଁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ବିଜେପି ଆସୁଛି ଏବଂ ବିଜେପି ମଧ୍ୟ ଏକଦମ ପୁରା ଟାର୍ଗେଟ କରିଛି, ଫୋକସ୍ କରିଛି ଓଡ଼ିଶାକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛି ବା କ୍ଷମତାଚ୍ୟୁତ କରିବାକୁ ଚାହୁଁଛି ନ୍ୟାଚୁରାଲି, ଏବଂ କଂଗ୍ରେସ ସେଇ ଅନୁସାରେ ଶକ୍ତିଶାଳୀ ନୁହେଁ।
ଆଜ୍ଞା,
ତାଙ୍କର ଏଇ ପରିପ୍ରେକ୍ଷୀରେ ଯେତେ ଜାତୀୟ ରାଜନୀତିରେ ଏ ଦୃଶ୍ୟପଟ ଆସିବ, ସେ ନିଶ୍ଚୟ ପ୍ରିଫର କରିବେ ଯିବା ପାଇଁ କି ଯେଉଁମାନେ ନରେନ୍ଦ୍ର ମୋଦି ବା ବିଜେପି ବିରୁଦ୍ଧରେ ଯେଉଁ ଶକ୍ତି ହବ ତା ସହିତ ହିଁ ଯିବେ ସିଏ। ରାଜନୈତିକ ବାଧ୍ୟତା ସିଏ ତାଙ୍କ ପାଇଁକା
ନିଶ୍ଚିତ ରୂପେ ମନୋଜ ବାବୁ, ଶତ୍ରୁର ଶତ୍ରୁ ମିତ୍ର, ଏ ଆଧାରରେ କଂଗ୍ରେସ ବିଜେଡି ମେଣ୍ଟ କଥା କୁହାଯାଉଛି। ମହାମେଣ୍ଟରେ ବିଜେଡି ଆସିବ, କଂଗ୍ରେସ ତ ନିଶ୍ଚିତ ରୂପେ ମହାମେଣ୍ଟରେ ରହିବ ଏବଂ
କେମିତି ରହିବ।
ନାଇଁ, ରାଷ୍ଟ୍ରପତି ଇଲେକ୍ସନରେ ମହାମେଣ୍ଟର ପ୍ରଶ୍ନ କୋଉଠୁ ଆସିଲା
ସେଇଠୁ ମୂଳଦୁଆଟା ପଡିବ।
ଆଜ୍ଞା?
ରାଷ୍ଟ୍ରପତି ନିର୍ବାଚନ ବିଜେପି ତାର ପ୍ରାର୍ଥୀ ନିଶ୍ଚିତ ରୂପେ ରଖିବ, ତାର ଶକ୍ତିକୁ ସେ ଷ୍ଟ୍ରେନ୍ଥେନ୍ କରିଛି ଏବଂ ତାକୁ ଚେକ୍ ଦେବା ପାଇଁ ହେଲେ ଏଠି 19-20ର ଫରକ, ବେଶୀ ଫରକ ରହୁନି।
19-20ର ଫରକ ସତ।
ତେଣୁ ସେଥିପାଇଁ ମହାମେଣ୍ଟ କଥା କୁହାଯାଉଛି। ମହାମେଣ୍ଟରେ ବିଜେଡିକୁ ବାଦ ଦେଇକି କୌଣସି ରାଷ୍ଟ୍ରପତି ପ୍ରାର୍ଥୀ ଦେଇକି ଜିତେଇବା ସମ୍ଭବ ନୁହେଁ।
ସାମ୍ପ୍ରଦାୟିକ ଶକ୍ତି ଏବଂ ସାମ୍ପ୍ରଦାୟିକ ବିରୋଧୀ ଶକ୍ତି ଭିତରେ ଏଟା ହେବ ଲଢେଇ। ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦଉଛି, ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦଉଛି, ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦଉଛି।
ଆପଣ ବାହାନା କଣ ବି ନେଇପାରନ୍ତି, ଆପଣ କିଛି ବି ବାହାନା ନେଇପାରନ୍ତି। ଗୋଟିଏ ଫୋଲ୍ଡରରେ କଂଗ୍ରେସ ଏବଂ ବିଜେଡି ଆସିବେ ନା ନାହିଁ?
କେରଳରେ ୟୁଡିଏଫ ଆଉ ଏଲଡିଏଫ ଉଭୟ, ଜଣେ ସରକାରରେ ଜଣେ ଅପୋଜିସନରେ, କିନ୍ତୁ ଉଭୟ ମଧ୍ୟ ଅଛନ୍ତି ଏଥିରେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢେଇ କରୁଛନ୍ତି
ଏକ୍ଜାକ୍ଟଲି ସେଇ ଲଜିକରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ବିଜେଡି ଏକାଠି ଆସିବେ ନା ନାହିଁ?
ଆଜ୍ଞା। ଯଦି ନାଇଁ, କଂଗ୍ରେସ ସହିତ ଏକାଠି ଆସିବେନି। ଯେତେବେଳେ ଗୋଟେ କମନ ପ୍ଲାଟଫର୍ମରେ ୟୁନାନିମସଲି ଜଣେ କ୍ୟାଣ୍ଡିଡେଟକୁ ଦିଆଯିବ, ତାକୁ ଯିଏ ସମର୍ଥନ କଲା, ଆ ପୂର୍ବରୁ ମଧ୍ୟ ସ୍ୱୟଂ ଆମର ରାଷ୍ଟ୍ରପତି ମହାମହିମ ପ୍ରଣବ ମୁଖାର୍ଜୀଙ୍କ ସହିତ ବି ଯାଇକି ଚା ପାଟିରେ ବସିକି ଆସି ସାରିଛନ୍ତି ନବୀନ ବାବୁ 4 ମାସ ପୂର୍ବରୁ। ସିଏ କଣ କଥା ହେଇଥିବେ ତାଙ୍କ ସହିତ କି ଫ୍ୟୁଚରରେ କିଏ କ୍ୟାଣ୍ଡିଡେଟ ହବ।
ସେ କଥାକୁ ଛାଡ଼ନ୍ତୁ, ଗୋଟିଏ କଥା କୁହନ୍ତୁ।
ଏବଂ ପୂର୍ବରୁ ଦେଖାଯାଇଛି ନବୀନ ବାବୁ ଲିଡ୍ ନେଇଛନ୍ତି, ବିଜେପି ତାଙ୍କ ପଛରେ ଅଛି ପୂର୍ବରୁ ଆଜ୍ଞା।
ଆପଣ ଦି ପ୍ରକାର କଥା କୁହନ୍ତୁନି, ଗୋଟିଏ କଥା କୁହନ୍ତୁ। ଆପଣ କହୁଛନ୍ତି ଆବଶ୍ୟକତା ରହିଛି, ୟୁଡିଏଫ ଏଲଡିଏଫ କଥା କହୁଛନ୍ତି, ଏକାଠି ଆସିଛନ୍ତି,
ହଁ, ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଏକାଠି ହବାର ଆବଶ୍ୟକତା ରହିଛି,
ତ ସେଇ କଥା ପଡିଛି, ସେଇ କଥା ପଡିଛି ଆଜ୍ଞା।
ଶକ୍ତି ବହୁତ ବଡ଼ କଥା ହଉଛି, ଯଦି ବିଜେପି କାହାକୁ ପ୍ରାର୍ଥୀ କରୁଛି ମଧ୍ୟ ସେଟା ଗୁରୁତ୍ୱପୂର୍ଣ୍ଣ ନବୀନ ପଟ୍ଟନାୟକ ପାଇଁ,
ଗୁରୁତ୍ୱପୂର୍ଣ୍ଣ, ସେଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ।
ଏକ୍ଜାକ୍ଟଲି।
ସେଇଟା ମଧ୍ୟ ନବୀନ ପଟ୍ଟନାୟକ ପାଇଁ ଗୁରୁତ୍ୱପୂର୍ଣ୍ଣ ହବ।
ହୁଁ ହୁଁ
ଯଦି ସେ ଏଭଳି ପ୍ରାର୍ଥୀ ହେଇଥାନ୍ତି ଯାହାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସମର୍ଥନ କରିପାରିବେ,
ଅର୍ଥାତ୍ ବିରୋଧ କଲେ ତାଙ୍କର କ୍ଷତି ହଉଥିବ
ବିରୋଧ କଲେ କିନ୍ତୁ କ୍ଷତି ହେଉଛି, କାରଣ ସେ ହିସାବ ମଧ୍ୟ କରୁଛନ୍ତି ଏଇ ପରିସ୍ଥିତିରେ କ'ଣ ହେବାକୁ ଯାଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା,
ଆଗ ପରିସ୍ଥିତି 5 ବର୍ଷ ସ୍ଥିତି ବର୍ତ୍ତମାନ ନାହିଁ ନବୀନ ପଟ୍ଟନାୟକ ପାଇଁ, ଏଇଟା ନିଶ୍ଚିତ ଭାବରେ କଥା।
ନିଶ୍ଚିତ ରୂପେ
ଏବଂ ସେଇ ଅନୁସାରେ ତାଙ୍କ ହିସାବ ସେ କରିକି କରିବେ। ସେଇ ହିସାବରେ ସିଧାସଳଖ ସେ କିଛି ଅନୁମାନ ଭଳି କହୁନାହାନ୍ତି, ଅନ୍ୟମାନେ ଯେଭଳି କହୁଛନ୍ତି ସେ ସେଭଳି କହୁନାହାନ୍ତି, କାରଣ ସେ କେବେ ବି ଜାତୀୟ ରାଜନୀତିରେ ମଧ୍ୟ ଅଂଶୀଦାର ହେଇନାହାନ୍ତି ଜୋରଦାର, ଏବଂ ଯଦିଓ ଚାରିଥର ମୁଖ୍ୟମନ୍ତ୍ରୀ ହେଲେଣି, ଏବଂ ସିଏ ଏଥରକ ନିଶ୍ଚିନ୍ତ ଭାବିଚିନ୍ତି ନେବେ।
ଆଜ୍ଞା
କିନ୍ତୁ ଜାତୀୟ ରାଜନୀତିରେ ଯଦି ଗୋଟା ସ୍ଥିତି ଆସେ, ଯୋଉଟା ମେହମେଣ୍ଟ କଥା କହୁଛନ୍ତି, ଯୋଉଟା ବର୍ତ୍ତମାନ ତ ଏଇଟା ହେଉଛି ରାଷ୍ଟ୍ରପତି ନିର୍ବାଚନ ପାଇଁ, କିନ୍ତୁ ପ୍ରକୃତ ମେଣ୍ଟ ଯୋଉଟା ହବ ଏଇଟା ରାଷ୍ଟ୍ରପତି ନିର୍ବାଚନ ମୂଳଦୁଆ ପଡ଼ିପାରେ, କିନ୍ତୁ ପ୍ରକୃତ ମେଣ୍ଟ ଦେବ 2019 ପାଇଁ ନା।
ଆଜ୍ଞା,
ତ 2019 ପାଇଁ ଯୋଉ ଯୋଗାଯୋଗ ହବ, ଯଦିଓ ଓଡ଼ିଶାରେ ଅନ୍ୟ ଦଳମାନଙ୍କର ସେ ସ୍ଥିତି ନାହିଁ, ସିଏ କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ
ନିଶ୍ଚିତ ରୂପେ ଆଜ୍ଞା, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ରବି ଦାସ
ସିଏ ଯିବେ, ସିଏ ସେଇ ବାଟେ ହିଁ ଯିବେ, ସିଏ ସେଇ ଦଳମାନଙ୍କ ସହିତ ଯିବେ ବା ସେଇମାନଙ୍କ ସହିତ ମନ ରଖିବେ ଯିଏ ତାଙ୍କର ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ ରୋକିବାରେ ସହାୟକ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ
ଏଇଟା କିଛି କହିବାର କ'ଣ ଅଛି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଗୋଟେ କଥା ଶ୍ରୀଯୁକ୍ତ ରବି ଦାସ କୁହନ୍ତୁ, ବିଜେପି କାହିଁ ଏତେ ଆଗ୍ରେସିଭଲି ଏ କଥାକୁ ଉଠଉଛି? ଯଦିଓ ବିଜେଡି ନା କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବରେ କହିବାକୁ ଚାହୁଁନି, କିନ୍ତୁ ଇଏ ଉଭୟଙ୍କୁ ଯୋଡ଼ିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଦେଖନ୍ତୁ ଏବଂ ସଜ୍ଜନ ବାବୁ ମଧ୍ୟ ନିଜେ ଅଛନ୍ତି, ସିଏ ମାନେ କାହିଁକି ଏ କଥାଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି? କଣ ତାଙ୍କର ୟା ପଛରେ ସ୍ୱାର୍ଥ ଥାଇପାରେ?
ଏକମାତ୍ର ସ୍ୱାର୍ଥ ହେଉଛି ଯଦି କୌଣସି ପ୍ରକାର କଂଗ୍ରେସ ଦଳ ବିଜେଡି ସହିତ ଯାଉଛି ବୋଲି ଧାରଣା ସୃଷ୍ଟି ହୁଏ ବା ହେଇଯାଏ, ତାହେଲେ କଂଗ୍ରେସ ଆଉ ରିଭାଇଭାଲ ପ୍ଲାନ୍ କଂଗ୍ରେସ ବନ୍ଦ କରିଦେଇଛି ବୋଲି ବୁଝିବାକୁ ପଡ଼ିବ। ଯଦି ବନ୍ଦ କରିଦେଇଛି ବୋଲି କଂଗ୍ରେସ ଚିନ୍ତା କରିନିଏ ବା କଂଗ୍ରେସ ନେତୃତ୍ୱ ବିଚାର କରିନିଏ, ଆହୁରି ବହୁ ପରିମାଣରେ କଂଗ୍ରେସ ସମର୍ଥକ ଅଛନ୍ତି ଗାଁ ଗହଳିରେ ଚାରିଆଡ଼େ, ଯେଉଁମାନେ କି ସରକାର ବିରୁଦ୍ଧରେ ଲଢୁଛନ୍ତି, ସେମାନେ ଇମିଡିଏଟଲି ମାଇଣ୍ଡ ମେକଅପ୍ କରିବେ ଯେ ଆଉ ହବ ନାହିଁ, ଆମମାନଙ୍କୁ ଏ ସରକାରକୁ ହଟେଇବା ପାଇଁ ଯିଏ ଆଗୁଆ ଆସୁଛି ତା ସହିତ ଆମେ ଯିବୁ, ସେଇଥିରେ ବିଜେପି ଲାଭବାନ ହବ।
ସଜ୍ଜନ ବାବୁ, ଆପଣମାନଙ୍କର ଉଦ୍ଦେଶ୍ୟ ବାସ୍ତବରେ ସେଇଆ କି ଯେ ଏଭଳି ମହାମେଣ୍ଟରେ ବିଜେଡି ଏବଂ କଂଗ୍ରେସ କଥା ଉଠେଇକି କଂଗ୍ରେସଟାକୁ କିଭଳି ଆହୁରି ଭାବରେ କଂଗ୍ରେସକୁ ଭାଙ୍ଗିକିରି ଆପଣଙ୍କ ଦଳ ଆଡେ କଂଗ୍ରେସର ତୃଣମୂଳ ସ୍ତରର କର୍ମୀ ନେତାଙ୍କୁ ଆକର୍ଷିତ କରିବା, ସେଇଟା ଭିତିରି ଉଦ୍ଦେଶ୍ୟ ରହିଛି କି ଆପଣଙ୍କର?
ସମର୍ଥକ ମାନେ
ନାଇଁ, ବିଜେପିକୁ କଂଗ୍ରେସ ଭାଙ୍ଗିବାର ଆବଶ୍ୟକତା ପଡିବ ନାହିଁ। କଂଗ୍ରେସ ବର୍ତ୍ତମାନ ତା ବୋଝରେ ଭାଙ୍ଗି ଯାଉଛି, ତାର ଇନଡିସାଇସିଭନେସ୍ କାରଣରୁ ଭାଙ୍ଗି ଯାଉଛି, ତାର ନେତୃତ୍ୱ କାରଣରୁ ଭାଙ୍ଗି ଯାଉଛି।
ଏବଂ ତାଙ୍କର ବର୍ତ୍ତମାନ ଯୋଉ କଥା ମନୋଜ ବାବୁ କହୁଥିଲେ ଯେ ବିଜେପିକୁ ସାମ୍ପ୍ରଦାୟିକ ଶକ୍ତି ଭାବରେ ସେ ଦେଖୁଛନ୍ତି, କିନ୍ତୁ ଗତକାଲି ଭଦ୍ରକରେ ଯୋଉମାନେ ସାମ୍ପ୍ରଦାୟିକ ଦଙ୍ଗା କଲେ, ଯୋଉ ବିଜୁ ଜନତା ଦଳର ଲୋକମାନେ କଲେ, ସେ ତାଙ୍କୁ ସାମ୍ପ୍ରଦାୟିକ ଦେଖାଯାଉନାହାନ୍ତି। କାହିଁକି ସେ ଯୋଉ ଚଷମା ପିନ୍ଧିଛନ୍ତି, ସେ ଚଷମାରେ ସେଇଆ ହିଁ ତାଙ୍କୁ ଦେଖାଯାଉଛି। କଥା ହଉଛି ସ୍ୱାଭାବିକ ଭାବରେ ବର୍ତ୍ତମାନ ଗରିବଙ୍କର
କନ୍ଧମାଳରେ ଆପଣ ଉଭୟ କରିଥିଲେ ଆଜ୍ଞା। କନ୍ଧମାଳରେ ସେତେବେଳେ ବିଜେଡି ଏବଂ ବିଜେପି ଦି ଭାଇ ଭାଇ ହେଇକି ଦଙ୍ଗା କରିଥିଲେ।
କଣ ଆଗେ ଏବେ ଯୋଉ ଭଦ୍ରକର ଦଙ୍ଗା ହେଲା, ଏବେ ଭଦ୍ରକର ଦଙ୍ଗା ହେଲା, କିଏ ଧରା ହେଲା
ଆଗେ ଏବେ କଣ ଅଲଗା କଣ ଆଜ୍ଞା?
ନାଇଁ ମନୋଜ
ବାବା ମନୋଜ ବାବୁ? କିଏ ଧରା ହେଲା? କୋଉ ଦଳର ଲୋକ ଧରା ହେଲା?
ବାବୁ, ଆପଣ ଯଦି କହୁଛନ୍ତି କନ୍ଧମାଳରେ ବିଜେପି ବିଜେଡି ଏକାଠି କରିଥିଲେ ଦଙ୍ଗା,
କୋଉ ଲୋକ ସରକାରରେ?
ଆଜ୍ଞା
ତ ବିଜେଡିକୁ କେମିତି ସମଭାବାପନ୍ନ ଦଳ ଭାବରେ କେମିତି ଆପଣଙ୍କ ଦଳ ବିଚାର କରୁଛି?
ଏ ବଡ ହାସ୍ୟାସ୍ପଦ କଥା। ଆମେ ତ କହୁଛୁ, ଆମେ ତ ବାରମ୍ବାର କହୁଛୁ, କାହିଁକି କନ୍ଧମାଳ ଦଙ୍ଗାର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହିଁ?
ନା ଠିକ, ସେ ଭିନ୍ନ ପ୍ରଶ୍ନ ସହିତ ସଜନ ଶର୍ମା। କଥା ହଉଛି ଯେ କାହିଁକି ମନୋଜ ବାବୁ ଯେ ସମଭାବାପନ୍ନ ଦଳ ଭାବରେ ବିଜୁ ଜନତା ଦଳକୁ ଆପଣଙ୍କ ଦଳ କାହିଁକି ବିଚାର କରୁଛି?
ନା, ସେଥିପାଇଁ ତ ଯୋଉଦିନ
ସାମ୍ପ୍ରଦାୟିକ ଦୃଷ୍ଟିରୁ ବିଜେପି ଏବଂ ବିଜେଡିକୁ କଣ ଗୋଟିଏ ନିକିତିରେ ନଉଛି କି ଆପଣଙ୍କ ଦଳ?
ଯୋଉଠି ବିଜେଡି ନିଜର ଦୋଷ ବୁଝିପାରିଲା, ଭୁଲ ବୁଝିପାରିଲା ଏବଂ ବିଜେପିଠୁ ୱିଡ୍ର କଲା ଏବଂ ନିଜର ସାମ୍ପ୍ରଦାୟିକ ଶକ୍ତିଠୁ ନିଜକୁ ୱିଡ୍ର କଲା, ସେଦିନଠୁ ଆଜ୍ଞା
ନାଇଁ, ଭଦ୍ରକରେ ୱିଡ୍ର କଲା କି? ଭୁଲ ବୁଝିପାରିଲା କି ବିଜୁ ଜନତା ଦଳ?
କଣ କହିଲେ?
ଅତି ଭଦ୍ରକରେ ଯୋଉ ଦଙ୍ଗା ବିଜୁ ଜନତା ଦଳ କଲା, ସେଇଟା କଣ ତା ଭୁଲ ବୁଝିପାରିଲା?
ଭଦ୍ରକରେ ବିଜେପି ଦଙ୍ଗା କରିଛି କି ବିଜେଡି ଦଙ୍ଗା କରିଛି ସେ ତ ଇନକ୍ୱାରି ଚାଲିଛି ଆଜ୍ଞା।
ଆରେ ତାଙ୍କ ଲୋକ କହୁଛନ୍ତି, ତାଙ୍କ ସାଂସଦ କହିଲେ, ତାଙ୍କ ସାଂସଦ କହିଲେ, ତାଙ୍କର କାଉନସିଲର ଧରା ପଡିଲେ, ତାଙ୍କ ସରକାର ଧରିଲା।
କାହା ସାଂସଦ କହିଲେ?
ମନୋଜ ବାବୁ,
ବିଜେଡି ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ପୋଲିସ ତଦନ୍ତ ଚାଲିଛି, ବିଜେଡିରେ ଧରା ପଡୁ କି ବିଜେପିରେ ଧରା ପଡୁ, ଅପରାଧୀ ଯିଏ, ଶୁଣନ୍ତୁ, ଅପରାଧୀ ଯିଏ ସେ ଧରା ପଡିଛି ଏବଂ ସେଇଠି ଦେଖା ପଡୁଛି ସେ କୋଉ ଦଳର ଅଛି।
ନାଇଁ
କିନ୍ତୁ ଆକ୍ଚୁଆଲି ଆପଣ ସିବିଆଇ ଇନକ୍ୱାରି କରେଇ ଦିଅନ୍ତୁ, ଧରା ପଡିଯିବ ଏ ଯୋଉ ଦଙ୍ଗା ପଛରେ କୋଉମାନେ ଅଛନ୍ତି, କୋଉ ଶକ୍ତି ମାନେ ଅଛନ୍ତି।
ନାଇଁ, ଇଏ ମନୋଜ ବାବୁ, ଏ କଥା ଆପଣ କହିଲେ ଆପଣଙ୍କ କଥାକୁ କେହି ବାୟ କରିବେନି, କେହି ତାକୁ ପସନ୍ଦ କରୁନାହାନ୍ତି।
ଆଜ୍ଞା
ଓକେ, ଆମେ ସେ ପ୍ରସଙ୍ଗକୁ ଯିବାନି, ଭଦ୍ରକ ଦଙ୍ଗା ଭିତରେ ଛନ୍ଦି ହବା ନାହିଁ, ପ୍ରସଙ୍ଗ ଆମର କିନ୍ତୁ ଭିନ୍ନ।
ଆପଣ କନ୍ଧମାଳ ଦଙ୍ଗାଟା ଭୁଲି ଯାଇକି ଭଦ୍ରକ ଦଙ୍ଗା କିଏ କରିଛି
ଓକେ, ମନୋଜ
ନାଇଁ, କାହିଁ ରିପୋର୍ଟ
ବାରମ୍ବାର କହୁଛନ୍ତି।
ବାବୁ, ମନୋଜ ବାବୁ, ମନୋଜ
ଆସିଲା ନାହିଁ?
ଆପଣ କୁହନ୍ତୁ
ବାବୁ,
କାହିଁ ରିପୋର୍ଟ ଆସିଲା ନାହିଁ?
ଆଜ୍ଞା।
ମନୋଜ ବାବୁ, ମନୋଜ ବାବୁ,
ବିଜେପି ତ ସରକାରରେ ନାହିଁ, ବିଜୁ ଜନତା ଦଳ ତ ଆପଣଙ୍କ ମିତ୍ର ଦଳ, ସେ କାହିଁକି ରିପୋର୍ଟ ପବ୍ଲିଶ କରୁନାହିଁ?
ନା, ଆମ ମିତ୍ର ଦଳ ନୁହେଁ ସେ ଆଜ୍ଞା, ଆପଣଙ୍କ ମିତ୍ର ଥିଲେ। ଆପଣଙ୍କ ନରେନ୍ଦ୍ର ମୋଦି ଆସିକି କଣ କହିଲେ ଶୁଣନ୍ତୁ, କିଏ ଯାଇକି ନବୀନ ନିବାସରେ ଚା ପିଉଛନ୍ତି, ଆପଣ ସେଗୁଡା ଭୁଲି ଯାଆନ୍ତୁ ନାହିଁ।
ନାଇଁ, ସେ ତ ସେକୁଲାର ନାଁରେ ଆମକୁ ଛାଡିଦେଲେ। ନାଇଁ, ଆମେ ତ କମ୍ୟୁନାଲ ଲୋକ, ଆମକୁ ଛାଡିଦେଲେ, ସେ ଲୋକଙ୍କ ସହିତ ଚା ପିଇଲେ।
ସର୍ବୋପରି ଆପଣଙ୍କ ନେତା ଆଜ୍ଞା ମଡେଲ କହିସାରିଛନ୍ତି, ନବୀନ ବାବୁ ସମଗ୍ର ଭାରତ ବର୍ଷ ପାଇଁ ରୋଲ ମଡେଲ ଆପଣ କହିସାରିଲା ପରେ ଆପଣ ଏକଥା କେମିତି କହୁଛନ୍ତି?
ଓକେ, ଠିକ ଅଛି, ଠିକ ଅଛି, ଓକେ, ଆମେ ସେ ଭିତରେ ଘାଣ୍ଟି ହେବା ନାହିଁ ଦଙ୍ଗାକୁ ନେଇକି କନ୍ଧମାଳରେ କଣ ହେଇଥିଲା, ଭଦ୍ରକରେ କଣ ହେଲା। କିନ୍ତୁ କଥା ହଉଛି ଆମ ସହିତ ଯୋଗ ଦେଇଛନ୍ତି ଇତିମଧ୍ୟରେ ଦେବାଶିଷ ନାୟକ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। କଥା ହଉଛି ଆଜି ଯେତେବେଳେ ସ୍ପଷ୍ଟ ସୂଚନା ଦଉଛନ୍ତି ଆପଣଙ୍କ ଦଳ ନାହିଁ କରୁଛି, ଆପଣ ମଧ୍ୟ ବିଭିନ୍ନ ସମୟରେ ଡିବେଟରେ ଆମ ସହିତ ସେ ସମାନ ପ୍ରସଙ୍ଗରେ ବସିଛନ୍ତି, ନାହିଁ କରୁଛନ୍ତି ଯେ ସେଭଳି କିଛି ନାହିଁ ମହାମେଣ୍ଟକୁ ନେଇକି ବିଜୁ ଜନତା ଦଳର ଆଭିମୁଖ୍ୟ। କିନ୍ତୁ କେସି ତ୍ୟାଗୀଙ୍କର ଯୋଉ ପ୍ରତିକ୍ରିୟା ଆଜି ଆସିଲା, ନୀତିଶ କୁମାର ଏ ନେଇକି ନବୀନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ବିଜୁ ପଟ୍ଟନାୟକଙ୍କ କଥା ସେ ଉଦାହରଣ ଦଉଛନ୍ତି ଏବଂ ସେଇ ନୀତିଶ କୁମାର ମଧ୍ୟ ସୋନିଆ ଗାନ୍ଧୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ନୀତିଶ କୁମାର ଏ କଥାଟାକୁ ସେ ଆଗକୁ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି ମହାମେଣ୍ଟକୁ ଗୋଟେ ଏକାଠି କରିବା ପାଇଁ ସମସ୍ତଙ୍କୁ। ମମତା ବାନାର୍ଜୀଙ୍କର ଗତକାଲି ଯାହା ଆହ୍ୱାନ ଥିଲା ଯେ ସବୁ ଆଞ୍ଚଳିକ ଦଳ ଏକାଠି ହେବା ଦରକାର, ତ ବିଜୁ ଜନତା ଦଳ ଭିତରେ ଭିତରେ ପାଣି ପିଉଛି, କିନ୍ତୁ ଉପରେ ଉପରେ କଥାଟାକୁ ମନା କରିଦଉଛି।
ନାଇଁ ଶକ୍ତି ବାବୁ, ନିର୍ବାଚନ ଯାଇକି ଅଛି 2019।
କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ 4 ମାସ ପରେ।
ଆପଣଙ୍କର ନାଇଁ, ଆପଣ ନାଇଁ, ରାଷ୍ଟ୍ରପତି ନିର୍ବାଚନ ସେ ବିଭିନ୍ନ ସ୍ତରରେ ବିଭିନ୍ନ ରାଜ୍ୟରେ ସେମାନେ ତାଙ୍କ ନିଷ୍ପତ୍ତି ନେବେ, ତାଙ୍କ ନେତାମାନେ।
ଆଜ୍ଞା,
ଆଉ ଆପଣ ଦେଖିଛନ୍ତି ଗତ ରାଷ୍ଟ୍ରପତି ନିର୍ବାଚନରେ ଆପଣ ନବୀନ ପଟ୍ଟନାୟକ ହିଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଆପଣ ପି.ଏ. ସାଙ୍ଗାମାଙ୍କୁ, ଯିଏକି ସ୍ୱର୍ଗତ ସାଙ୍ଗାମାଙ୍କୁ ସେ ଦେଇଥିଲେ ଏବଂ କହିଥିଲେ ସମସ୍ତେ ସମର୍ଥନ କରନ୍ତୁ ବୋଲି, ଏବଂ ଅନ୍ୟମାନେ ସମର୍ଥନ କରିଥିଲେ। ଏବଂ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ସେ ଆସିବ, ସେ ସମୟ ଆଲୋଚନା ହେବ। ଆଜି ଦେଖନ୍ତୁ ଯୋଉ ମହାମେଣ୍ଟର କଥା ରହିଲା, ନାଇଁ, ଯୋଉ ମହାମେଣ୍ଟର ଯୋଉ ସମ୍ଭାବନା ଆପଣ ଦେଖୁଛନ୍ତି ସେଟା ଅବଭିୟସଲି ହବ।
କେସି ତ୍ୟାଗୀ ଭୁଲ ମିଛ କହୁଛନ୍ତି,
2018 ଯେତେବେଳେ ଆସିବ, ଆପଣ କିଏ ସେତେବେଳେ ରହିବେ କି ନ ରହିବେ ସେ ଭିନ୍ନ କଥା।
ତ ବିଜୁ ଜନତା ଦଳ କଂଗ୍ରେସ ସହିତ ହାତ ମିଳେଇବ।
ନାଇଁ, ଆଜି ଦେଖନ୍ତୁ ଶକ୍ତି ବାବୁ, ଆଜି ପରା ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତିତ୍ୱ, ଆପଣ ସାରା ଭାରତବର୍ଷ ତାଙ୍କ ପଛରେ ଲାଗିଛନ୍ତି। ଆଜି ଯେତେବେଳେ ସେ କାର୍ଯ୍ୟକାରିଣୀ ହେଲା ବିଜେପିର, ଆପଣ ସବୁ ଷ୍ଟେଟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦି ଦି ଦିନ ଭାରତବର୍ଷ ବନ୍ଦ କରିକି ଏଠି ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଏଇଠି ଲାଗିଲେ ସମସ୍ତେ। ତେଣୁକରି ଆଜି ଦେଖନ୍ତୁ ଆପଣଙ୍କ 2018।
ସେଇ କଥା ତ ଆମେ କହୁଛୁ ଯେ ବର୍ତ୍ତମାନ ଆପଣଙ୍କର ଏକ ନମ୍ବର ଶତ୍ରୁ ହଉଛି ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ପାର୍ଟି, ଯିଏକି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ।
ନାଇଁ, ଶତ୍ରୁ ବୋଲି କହିବାନି। ନାଇଁ, ଶତ୍ରୁ ବୋଲି ଆମେ ଶତ୍ରୁ ବୋଲି ଆଖ୍ୟା କାହାକୁ ଦବା ନାହିଁ। ସେ ଚ୍ୟାଲେଞ୍ଜ କିଛି ନାହିଁ।
ଆପଣଙ୍କ ପାଇଁ ରାଜନୀତିରେ ଶତ୍ରୁ ମିତ୍ର ଦିଟି କଥା, ରାଜନୀତିରେ ଦିଟା କଥା ଥାଏ, ଶତ୍ରୁ ମିତ୍ର ଅଧା ଆଉ କୋଉଠି ନଥାଏ।
ଶକ୍ତି ବାବୁ, ଚ୍ୟାଲେଞ୍ଜ କିଛି ନାହିଁ, ଚ୍ୟାଲେଞ୍ଜ କିଛି ନାହିଁ।
ଆଜ୍ଞା
କ୍ୱେଶ୍ଚନ is 3% vote. ଆପଣ ଯଦି କିଛି ଏପଟ ସେପଟ ପଞ୍ଚାୟତ ନିର୍ବାଚନ ଗୋଟେ ଭିନ୍ନ କଥା, ଆପଣଙ୍କର ଜେନେରାଲ ଇଲେକ୍ସନ ଗୋଟେ ଭିନ୍ନ କଥା।
ଓକେ, ଠିକ।
ଆପଣ ଦେଖିବେ ନବୀନ ପଟ୍ଟନାୟକଜୀଙ୍କର ଯୋଉ ଫ୍ୟୁଚର ପ୍ଲାନ୍ସ ପ୍ରୋଗ୍ରାମ ହଉଛି, ଓଡ଼ିଶା ଥର ହର ହବ।
ନାଇଁ, ଗୋଟେ କଥା ଆପଣ କୁହନ୍ତୁ ଶ୍ରୀ ଦେବାଶିଷ ନାୟକ, କେସି ତ୍ୟାଗୀଙ୍କ କଥାଟାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ଧରାଯିବ?
ନାଇଁ, ଦେଖନ୍ତୁ, କିଏ କୋଉଠି କେତେବେଳେ ବକ୍ତବ୍ୟ କୋଉଠି ଦଉଛନ୍ତି, ତାଙ୍କର ଓପିନିଅନ ଦଉଛନ୍ତି। ଆପଣ ଯେତେ ପର୍ଯ୍ୟନ୍ତ ଆମର ଲିଡର ନିଜେ ଷ୍ଟାଣ୍ଡ କ୍ଲିୟର ନ କରିଛନ୍ତି, will go by our leader's stand. ଆମେ will not go by anybody's, we don't take anybody's instruction other than our president.
ଆପଣ ଆଖି ବନ୍ଦ କରି ଯଦି ରହିବେ ଏବଂ କହିବେ ଯେ ଚାରିଆଡେ ଅନ୍ଧାର ହେଇଛି, ଆପଣ ଆଖି ବନ୍ଦ କରି ରହିବେ ଆଜ୍ଞା।
ନାଇଁ, we don't take instructions from other than our president. Shakti Babu, that is because this is a regional party.
ନାଇଁ, ଠିକ କଥା। ନାଇଁ, ଆପଣ ଆପଣଙ୍କ ପ୍ରେସିଡେଣ୍ଟଙ୍କ କଥାକୁ ଓଭରରୁଲ କରିବେନି, ଏଟା ନିଶ୍ଚିତ ରୂପେ ଶୃଙ୍ଖଳିତ ସଦସ୍ୟ ଭାବରେ ଏଟା ଆପଣ କର୍ତ୍ତବ୍ୟ ନିର୍ବାହନ କରିବେ।
This is a regional party.
କିନ୍ତୁ କଥା ହଉଛି ଆପଣ ଆଖି ବନ୍ଦ କରିଦେବେ ଏବଂ କହିଦେବେ ଦୁନିଆଟା ଅନ୍ଧାର, ସେଇଆ ନୁହେଁ।
ନାଇଁ, ସେଗୁଡ଼ା ସମୟ ଆସିଲେ ଶକ୍ତି ବାବୁ, ସମୟ ଆସିଲେ
ଏବଂ ଯେତେବେଳେ ସବୁଆଡୁ ସଂକେତ ମିଳିସାରିଛି ଏବଂ ଯେ ୟା ଭିତରେ ଯେ ଆପଣ କଥାଟାକୁ ସମ୍ପୂର୍ଣ୍ଣ ଫାଙ୍କି ଦେଇପାରିବେନି।
ଦୁଧକୁ ଦୁଧ ପାଣିକି ପାଣି ହେଇଯିବ, ଆପଣ ଅପେକ୍ଷା କରନ୍ତୁ।
ଓକେ, ସମୟ ଆସିଛି କି ନାହିଁ ଏବଂ କଣ ଆବଶ୍ୟକତା ପଡ଼ିଛି ଯେ ଏଭଳି ଏକ ପଦକ୍ଷେପ ନେଇପାରନ୍ତି? ଶ୍ରୀଯୁକ୍ତ ରବିଦାସ ମଧ୍ୟ ଆମ ସହିତ ଅଛନ୍ତି, ମନୋଜ ବାବୁ ଅଛନ୍ତି, ସଜ୍ଜନ ଶର୍ମା ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟକୁ। ତ କଥା ହେଉଛି ଯୋଉ କଥାକୁ ନେଇକି ଆମର ବ୍ରେକ୍ ପୂର୍ବରୁ ଆଲୋଚନା ଚାଲିଥିଲା ଯେ କାହିଁକି ପତ୍ତା ଖୋଲୁନାହାନ୍ତି ଏଯାଏ ନବୀନ ପଟ୍ଟନାୟକ, କିନ୍ତୁ ଭିତରେ ଭିତରେ ସବୁ ପ୍ରକାର ଯୋଜନା ଚାଲିଛି, ଏ କଥା ସାମ୍ନାକୁ ଆସୁଛି। କେସି ତ୍ୟାଗୀଙ୍କର ବୟାନ ଏ କଥାକୁ ପ୍ରମାଣିତ କରୁଛି। ଶ୍ରୀଯୁକ୍ତ ରବିଦାସଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ନବୀନ କୋଉ କଥାକୁ ଅପେକ୍ଷା କରିଛନ୍ତି ଯେ କୋଉ ପରିସ୍ଥିତି ଗୋଟେ ସୃଷ୍ଟି ହେଲେ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ ଏବଂ କୋଉ କଥାକୁ ତାଙ୍କର ଆଶଙ୍କା ରହୁଛି ଯୋଉଥିପାଇଁ କି ସେ ଖୋଲା ହେଇପାରୁନାହାନ୍ତି?
ନା, ମୁଁ କହିଲି ଦେଖନ୍ତୁ, ତାଙ୍କୁ ଏଇ ଯୋଉ ପଲିଟିକ୍ସଟା ସେ ନେଉଛନ୍ତି, କରିଛନ୍ତି ବର୍ତ୍ତମାନ, ତାଙ୍କୁ ଏଇଟା ଅନେକ ପରିମାଣରେ ଲାଭ ଦେଇଛି। ସେଦିନ ଗଲାଥର ଉଠୁଥିଲେ, ଗଲାଥର ରାଷ୍ଟ୍ରପତି ନିର୍ବାଚନରେ ଇଏ କହୁଥିଲେ ସିଏ ଗୋଟେ ଜଣେ ପ୍ରାର୍ଥୀ ଦେଲେ, ସିଏ କୋଉ ପ୍ରାର୍ଥୀ ଦେଲେ?
ଆଜ୍ଞା,
ସିଏ କଣ ଜାଣିଥିଲେ ସେ ଯାହାକୁ ପ୍ରାର୍ଥୀ ଦେଲେ ସେ କଣ ଜିତିଯିବ କି?
ଏକ୍ଜାକ୍ଟ।
ଜାଣିଥିଲେ? ତାଙ୍କୁ ମଧ୍ୟ ବିଜେପି ସମର୍ଥନ କଲା, କିନ୍ତୁ ସିଏ କଣ ଜାଣିଥିଲେ ଜିତିବ କି?
ବିଜେପି ସମର୍ଥନ କଲା।
କାହିଁ ଦେଇଥିଲେ?
8000 ନମ୍ବର ଗାଡି, ଆରେ 8000 ନମ୍ବର ଗାଡି ଆସୁଛି।
ତାଙ୍କ ରାଜନୈତିକ ଉଦ୍ଦେଶ୍ୟ କଣ ଥିଲା?
ହୁଁ ହୁଁ
ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଥିଲା ଯେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କଂଗ୍ରେସ ତାଙ୍କର ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ସେ କଂଗ୍ରେସ ଦଳ ପ୍ରାର୍ଥୀଙ୍କୁ ସମର୍ଥନ ନ କରିକି, ସେତେବେଳେ କଂଗ୍ରେସ ଥିଲା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ନ କରିକି କି ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସେ କରିଦେଇଥାନ୍ତି ସମର୍ଥନ କରି, ତା ବି କଲେନି।
ହୁଁ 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 ହୁଁ
ସିଏ ଏଭଳି ଜଣେ ପ୍ରାର୍ଥୀ ଦେବାକୁ ଚାହିଁଲେ, ଦେଲେ, ଯୋଉଥିରେ ତାଙ୍କୁ ଯୋଉ ଇକ୍ୱିଡିଷ୍ଟାନ୍ସ କଥାଟାକୁ ରହିଲା, ସିଏ କାହା ସେଥିରେ ନାହାନ୍ତି, ଏଇଟା ବାହାରେ କହିପାରିବେ, କିନ୍ତୁ କଂଗ୍ରେସ ପ୍ରତି ତାଙ୍କର ବିରୋଧ ଭାବଟା ସେ ପ୍ରକାଶ କଲେ, ଏଇଟାକୁ ସେ କରିଦେଲେ।
ଏକ୍ଜାକ୍ଟଲି।
ଏଥର ମଧ୍ୟ ତାଙ୍କୁ ସେଇଭଳି ଭାବରେ କରିବେ। ଏଠି ଯଦି ସେ ନ ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ମଧ୍ୟ ଏଠି ଭୂମିକା ଗୋଟେ ନେବେ ରାଷ୍ଟ୍ରପତି ନିର୍ବାଚନରେ।
ହୁଁ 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 ହୁଁ
ବିଜେଡି କଣ କରିବ ରାଷ୍ଟ୍ରପତି ନିର୍ବାଚନରେ? ବିଜେଡି ଯୋଉ ଭୂମିକା ନେବ, ସିଏ କେବେ ହେଲେ, ମୋର ଯାହା ବିଶ୍ୱାସ, ଯଦି ବିଜେପି ଏଭଳି କୌଣସି ଜଣେ ପ୍ରାର୍ଥୀ ଦିଏ ଯାହାଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ କରିପାରନ୍ତି, ସେପରି ହେଇପାରେ।
ହୁଁ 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 ହୁଁ
ଯେମିତି ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ,
କାଲାମଙ୍କ ସମୟରେ ସମସ୍ତେ
କାଲାମକୁ ସମସ୍ତେ ସମର୍ଥନ କଲେ।
ଏକ୍ଜାକ୍ଟଲି।
ସେଇଭଳିଆ ସ୍ଥିତି ଯଦି ନରେନ୍ଦ୍ର ମୋଦି ଆଣିବେ, ନରେନ୍ଦ୍ର ମୋଦି ଯଦି ଆଣିବେ,
ନାଇଁ, କଥା ହଉଛି ନାଇଁ, ସେତେବେଳେ ଶ୍ରୀଯୁକ୍ତ ରବି ଦାସ, ସେତେବେଳେ ବିଜେପି ପାଇଁ କମ୍ପଲସନ ଥିଲା, କାରଣ ତା ପାଖରେ ସଂଖ୍ୟାଗରିଷ୍ଠ ନଥିଲା, ଅଧିକାଂଶ ରାଜ୍ୟରେ ବିଜେପି ସରକାର ନଥିଲା। କିନ୍ତୁ ଆଜି ପରିସ୍ଥିତି ସୃଷ୍ଟି ହୋଇଛି, ବିଜେପି ଆଜି ଗୋଟେ କନଫିଡେଣ୍ଟ କମ୍ଫର୍ଟେବଲ ପୋଜିସନରେ ଆଜି ଅଛି, ଅନେକ ରାଜ୍ୟରେ ତାର ସରକାର, ଭୋଟ ଉଠେଇବାରେ, ତା ନିଜର ପ୍ରାର୍ଥୀ ଦେଇ ଜିତେଇବାରେ, ଏକାକୀ ଜିତେଇବାରେ ତାର ଦମ ଅଛି।
କମ ସଂଖ୍ୟାରେ ବି ସମର୍ଥନ ଦେଉଥିଲା।
ନାଇଁ, ଏହା ସତ୍ୟ ଏକଥା, ବିଜେପି ନିଜେ ପ୍ରାର୍ଥୀ ଦେଇ ଜିତେଇ ପାରିବ। ମୁଁ ସେ କଥା ମଧ୍ୟ କହିଥିଲି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ କଥା ଆଲୋଚନା ହେଲା, ମୁଁ କହିଲି ଦ୍ରୌପଦୀ ମୁର୍ମୁକୁ ଯଦି ବିଜେପି ପ୍ରାର୍ଥୀ କରିଦେବ ତାହେଲେ ସେ ମଧ୍ୟ ଜିତିବାର କିଛି ଅସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା।
କିନ୍ତୁ କଥା ହଉଛି ସେ ତ ନିଶ୍ଚିତ ଭାବରେ ଚାହିଁବେ ଯାହାକୁ ପ୍ରାର୍ଥୀ କରିବେ, ଯିଏ ସିଏ ଯେମିତି ସର୍ବଦା ବେଶୀ ପରିମାଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ସେମିତି ବ୍ୟକ୍ତି ତ ବାଛିବେ ନା।
ହୁଁ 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 ହୁଁ
ତ ସେ ବ୍ୟକ୍ତି ବାଛିଲା ବେଳେ ହୁଏତ ବିଜେଡି ତା ମତ ସ୍ଥିର କରିବ। ଯଦି ସେଇଟା ତା ଅନୁସାରେ ନହେଲା, ପୁରା ବିଜେପି ପ୍ରାର୍ଥୀ ହେଲା ଏବଂ ବିଜେପି ଯାହା କହିଲେ ଆପଣ, ଏବଂ ବିଜେପିର ପ୍ରାର୍ଥୀ ଖାସ ହେଲା, ତାହେଲେ ନବୀନ ପଟ୍ଟନାୟକ ତାକୁ ସମର୍ଥନ କରିପାରିବେ ନାହିଁ, ଯାହା ସେ ପୂର୍ବଥର କରିଥିଲେ କଂଗ୍ରେସ ପ୍ରାର୍ଥୀଙ୍କୁ ନ କରିକି, ସେ ତାକୁ ରିପିଟ୍ କରିବେ।
ଏକ୍ଜାକ୍ଟଲି। ତ ସେଇଥିପାଇଁ ଏଭଳି ଏକ ବିକଳ୍ପକୁ ହୁଏତ ସେ ଅନୁସନ୍ଧାନରେ ଅଛନ୍ତି।
ଖୋଲା ରଖିଛନ୍ତି
ନିଶ୍ଚିତ ରୂପେ ସେ ତ ଦେବାଶିଷ ନାୟକ ଯୋଉ କଥା ସଜନ ବାବୁ କହୁଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟକୁ ଆଜି ଦେଖିବା ଯେ ଏ କଥା ପରେ ସେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଭିତରେ ଭିତରେ କଂଗ୍ରେସ ସହିତ ଚାଲିଛି ସଲାସୁତୁରା, ମମତା ବାନାର୍ଜୀ ଆସିଲେ ଏବଂ ଏ କଥାକୁ ଅଧିକ ପକ୍କା କଲେ, କିନ୍ତୁ ବିଜେଡି ମନା କରୁଛି।
ଶକ୍ତି ବାବୁ, ଧର୍ମେନ୍ଦ୍ର ପ୍ରଧାନ କାହିଁ ବାଧୁଛି? ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ସେ ଭେଟି ପାରିବେ। ଗୋଟେ ଅଲଗା ଷ୍ଟେଟ୍, ଆମ ନେବରିଂ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସୌଜନ୍ୟତା ଦୃଷ୍ଟିରୁ ଶ୍ରୀମତୀ ସୁଶ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଏତେ ତୁମ୍ବି ତୁଫାନ କଣ ପାଇଁ? ଏତେ କାହିଁ ଡର ଆପଣଙ୍କ?
ସୌଜନ୍ୟତା ଯଦି କେବଳ ଯଦି ସୌଜନ୍ୟତା ଥାନ୍ତା, ସେଠି କାହିଁକି କହିଲେ ସବୁ ଆଞ୍ଚଳିକ ଦଳ ଏକାଠି ହେବା ଆବଶ୍ୟକତା ରହିଛି ଫେଡେରାଲ ଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ?
ଶକ୍ତି ବାବୁ, ନାଇଁ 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 ନାଇଁ, ସିଏ ଗୋଟେ ପଲିଟିକାଲ ଲୋକ କଣଟା କହିବେ? ଗୋଟେ ପଲିଟିକାଲ ଲୋକ କଣ ଆଉ ଦୋକାନ ବଜାର କଥା କହିବେ? ପଲିଟିକାଲ କଥା କହିବେ। ଏଇଟା ସ୍ୱାଭାବିକ ଏଟା। ଆଜି ଦେଖନ୍ତୁ, ମୁଁ ବା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଗୋଟେ ପଟେ, ଆଜି ସାରା ଭାରତବର୍ଷ ଲାଗିଛନ୍ତି ତାଙ୍କ ପଛେ। କାହିଁକି ନା ତାଙ୍କର ଯୋଉ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ 17 ବର୍ଷ ଶାସନ, ଯୋଉ ସକ୍ସେସ, ଯୋଉ ଗୋଟେ ରିଜନାଲ ପାର୍ଟି ହେଇକି ସେ ଯୋଉ ରେକର୍ଡ ବ୍ରେକ୍ କରିଛନ୍ତି ଆଜି ଓଡ଼ିଶାରେ, ଆପଣଙ୍କର ସେଥିରେ ସମସ୍ତେ ଆଜି ଭାରତର ବିଶିଷ୍ଟ ବିଶିଷ୍ଟ ରାଜନୈତିକ ବ୍ୟକ୍ତିମାନେ କହୁଛନ୍ତି, ରାଜନୀତି ଯଦି ଶିଖିବାର ଅଛି ନବୀନ ପଟ୍ଟନାୟକଠୁ ରାଜନୀତି ଶିଖନ୍ତୁ। ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ତେଣୁକରି ନବୀନ ପଟ୍ଟନାୟକର ଯୋଉ ବ୍ୟକ୍ତିତ୍ୱ।
ତ ସେଇଥିପାଇଁ ନୀତିଶ ଚାହିଁଛନ୍ତି ନବୀନକୁ ସାଙ୍ଗରେ ନେବା ପାଇଁ ମହାମେଣ୍ଟରେ।
ନାଇଁ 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 ନାଇଁ, ଦେଖନ୍ତୁ, କିଏ କାହାକୁ ନବ ନ ନବ ମୁଁ ଆପଣଙ୍କୁ କହିସାରିଲିଣି, ମୁଁ ଆପଣଙ୍କୁ କହିସାରିଲିଣି।
କେସି ତ୍ୟାଗୀ ତ କହିସାରିଛନ୍ତି ଆଜ୍ଞା।
ସେ ମୁଖ୍ୟମନ୍ତ୍ରୀ ନିଜେ ସେ ଷ୍ଟାଣ୍ଡ କ୍ଲିୟର କରିବେ। ସେ ଜିନିଷ ଆମମାନେ ତାର ଉତ୍ତର ଆମେ ଦେଇପାରିବା ନାହିଁ। ଦଳର ସବାଲ।
ନା, ଆପଣମାନେ ଲୁଚେଇଲେ କଣ ହବ? ବିଜେପି ତ ସିଧାସଳଖ ହାମର କରୁଛି ଆପଣଙ୍କୁ।
ନାଇଁ ନାଇଁ ନାଇଁ, ଦଳର ନାଇଁ ନାଇଁ, ବିଜେପି ଆଜ୍ଞା, ବିଜେପି ତ ଏଇଠି ଅଛି। ତାଙ୍କର ଧର୍ମ ହଉଛି ଆମକୁ ବିରୋଧ କରିବା, ଆମେ ଯାହା କରିବୁ ତାକୁ ଓଲଟା ପାଲଟା କରି ଲୋକଙ୍କ ପାଖକୁ ଦେଖେଇବା। ତାଙ୍କର ତ ଧର୍ମ ହଉଛି ସେୟା, ତାଙ୍କ ଧର୍ମ ହଉଛି, ସେ ଗୋଟେ ଦଳରେ ଅଛନ୍ତି, ତାଙ୍କ ଧର୍ମ ହଉଛି ସେୟା।
ସଜନ ବାବୁ କେବଳ ଧର୍ମ ପାଳନ କରୁଛନ୍ତି, ବିରୋଧ ନାଁରେ ବିରୋଧ କରୁଛନ୍ତି, ଏ କଥାକୁ ଯୋଡୁଛନ୍ତି ବିଜେଡି ଏବଂ କଂଗ୍ରେସକୁ।
ସେ କଥା ଓଡ଼ିଶାର ଲୋକେ ଜାଣିଛନ୍ତି ଯେ ଓଡ଼ିଶାବାସୀଙ୍କୁ ଯୋଉ କଥା ଦେଇକରି ବିଜୁ ଜନତା ଦଳ ନିର୍ବାଚିତ ହେଇକରି ଆସିଥିଲା। ମୁଁ ବର୍ତ୍ତମାନ ସେଇଭଳିଆ ଗୋଟେ ଗାଁରୁ ଫେରୁଛି, ଯୋଉ ଗାଁରେ ମହିଳା ଉପରେ ଅତ୍ୟାଚାର ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ମାନେ କରିଛନ୍ତି। ମାନେ ସେ ଆସିଲେ ମୋଦିଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କୁ ନିଜର କଷ୍ଟ ବାବଦରେ ଜଣାଇବା ପାଇଁ, ଯେତେବେଳେ ଗାଁକୁ ଫେରିଲେ ବିଜୁ ଜନତା ଦଳର ସରପଞ୍ଚ ସେ ତାଙ୍କ ଉପସ୍ଥିତିରେ ତାଙ୍କୁ ପିଟା ହେଲା। ମାନେ ବାସ୍ତବରେ ଯୋଉ ପ୍ରକାରର ହିଂସାକାଣ୍ଡ ବର୍ତ୍ତମାନ ବିଜୁ ଜନତା ଦଳର ଲୋକ ଘଟଉଛନ୍ତି, ସେ ଏକମାତ୍ର
ନା, ୟା ସହିତ କଂଗ୍ରେସ ବିଜେଡି
ସରପଞ୍ଚ
ସେଟା
ସମ୍ପର୍କର କଣ?
କୌଣସି ଦଳୀୟ ନୁହେଁ, ସରପଞ୍ଚ ନିର୍ଦ୍ଦଳୀୟ,
ଆତଙ୍କ, ସେଟା ବିଜେପିର ଆତଙ୍କ, ବିଜେପିର ଭୟ।
ନା, ୟା ସହିତ କଂଗ୍ରେସ ବିଜେଡି ପାଖାପାଖି ହେଉଛନ୍ତି, ୟାର ସମ୍ପର୍କ କଣ? ୟାର ଲିଙ୍କ କଣ?
ଆରେ ଲିଙ୍କ ହଉଛି କେମିତି ପୋଲାରାଇଜ ହଉଛି, ପୋଲାରାଇଜେସନର ଯୋଉ କୋଉ ମାନେ ବିଜେପି କୁ ବିରୋଧ କରିବାର ଯୋଉ ଇଏଟା କୋଉ ସ୍ତରକୁ ବିଜୁ ଜନତା ଦଳ ଓହ୍ଲଉଛି,
ଅର୍ଥାତ ଆପଣ ମାନୁଛନ୍ତି ଆପଣଙ୍କ ଦଳ ପୋଲାରାଇଜ କରୁଛି, ପୋଲାରାଇଜ ରାଜନୀତି କରୁଛି।
କୋଉ ସ୍ତରକୁ ବିଜୁ ଜନତା ଦଳ ଓହ୍ଲଉଛି,
ଅର୍ଥାତ ଆପଣ କହୁଛନ୍ତି ଯେ ପୋଲାରାଇଜେସନ କାଳେ ହବ ଭୋଟ, ସେଥିପାଇଁ ବିଜୁ ଜନତା ଦଳ କଂଗ୍ରେସ ହାତ ମିଳାଉଛନ୍ତି, ଏ କଥା ଆପଣ ସ୍ୱୀକାର କରୁଛନ୍ତି?
ଏଇଟା ବହୁତ ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଏକଦମ ବିଜୁ ଜନତା ଦଳ କଂଗ୍ରେସ ତ ହାତ ମିଳେଇକିରି ଅଛନ୍ତି, ଆଉ କଂଗ୍ରେସର ସେ ଦମ ନାହିଁ।
ନା।
ଆପଣ ମାନୁଛନ୍ତି ତ
ସଜନ ଶର୍ମା ଯାହା କହୁଛନ୍ତି, ତାଙ୍କର ଏଣ୍ଟାୟାର ଇଣ୍ଟେନସନ ହେଉଛି ଓଡ଼ିଶାରେ ସେ ଯେହେତୁ ଦ୍ୱିତୀୟ ଦଳକୁ ଆସିଯାଇଛନ୍ତି ପଞ୍ଚାୟତ ନିର୍ବାଚନରେ, ଅପୋଜିସନ ସ୍ପେସଟା ପୁରା ଖାଲି କରିଦେଉ କଂଗ୍ରେସ, ଅପୋଜିସନ ସ୍ପେସର ଏକମାତ୍ର ଅଧିକାରୀ ସେମାନେ ହୁଅନ୍ତୁ।
ଆଜ୍ଞା?
ଏବଂ ଯେହେତୁ ଏ ସରକାର ବିରୁଦ୍ଧରେ ଗୋଟିଏ ଜନମତ ପ୍ରତିଫଳିତ ହେଉଛି, ଯାହା ସୂଚନା ମଧ୍ୟ ମିଳିଛି, ସେ 3% ହଉ 4% ହଉ ତାଙ୍କର ଭୋଟ କମିଛି, ସେଇ ପତିଆରା ସେଇ ପ୍ରଭାବ ଦଳର ନାହିଁ, ନମ୍ବର 1 ଥାଆନ୍ତୁ, କିନ୍ତୁ ଅପୋଜିସନ ସ୍ପେସଟା ଯଦି ପୁରା ପାଆନ୍ତି
କିନ୍ତୁ ନମ୍ବର 1 ଅଛି।
ଆଜ୍ଞା,
ସେମାନେ, ତାହେଲେ ତାଙ୍କୁ ହଁ ଏଇଟା ବହୁତ ସହଜ ହବ।
କ୍ଷମତା ଦଖଲ କରିବାଟା ସହଜ ହବ
ଏଇ ମତଲବରେ ସେ କହୁଛନ୍ତି ଏବଂ ସେ କହିବା ଦରକାର। ମାନେ ତାଙ୍କର ରାଜନୀତି ଯିଏ କରୁଛି ସେ ସବୁବେଳେ ଭାବିବ କୋଉ ବାଟେ ଗଲେ ସେ ଜାଗାରେ ସେ ପହଞ୍ଚିବେ, ସେ ଚିନ୍ତା କରିବାର କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ସେଠି କଥା ହଉଛି
ମନୋଜ ବାବୁ ଆଜ୍ଞା
ଆମେ ବି ଭାବୁଛୁ କେମିତି ତାଙ୍କୁ
କଂଗ୍ରେସ ଦଳ ସିଏ
ଆଜ୍ଞା
ପ୍ରତିନିଧିତ୍ୱ କରିବୁ।
ପାଲରେ ପଡ଼ିବ ନା ନାହିଁ, କଂଗ୍ରେସ ଦଳ କଣ କରିପାରିବ ନା ନାହିଁ, କଂଗ୍ରେସ ଦଳ ସ୍ପେସ୍ ଖାଲି କରିବ ନା ନାହିଁ, ଏ କଂଗ୍ରେସ ତା ଉପରେ ନିର୍ଭର କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ବିଜେଡି ମଧ୍ୟ ତାକୁ ନିଜକୁ ସଜାଡ଼ି ପାରିବ ନାହିଁ, ଏସବୁ କଥା ଉପରେ ନିର୍ଭର କରିବ 2019।
ଆଜ୍ଞା। ମନୋଜ ବାବୁ, ବିଜେପି ଅତି ସ୍ମାର୍ଟ ଗେମ୍ ଖେଳୁଛି। କଂଗ୍ରେସ ବିଜେଡି ଗୋଟିଏ ମଞ୍ଚରେ ଦେଖେଇକି ଏବଂ ଆପଣଙ୍କ ଦଳର ସମର୍ଥକଙ୍କୁ ସେ ଟାଣିବ ତା ପକେଟକୁ, କିନ୍ତୁ ସେପଟେ ଆପଣଙ୍କ ଦଳର ନେତାମାନେ ଏ କଥାକୁ ଆହୁରି ଖୋରାକ ଯୋଗାଉଛନ୍ତି, ବିଜେପି କଥାକୁ ଆହୁରି ସେଥିରେ ମାନେ ସେ ପ୍ରମାଣିତ କରୁଛନ୍ତି ସେଇଭଳି ବୟାନବାଜି ଦେଇକିରି।
ନାଇଁ ନାଇଁ ନାଇଁ, କିଏ କ'ଣ ବୟାନବାଜି ଦଉଛି ମୁଁ ସେଠିକି ଯିବିନି, ତାଙ୍କର ନିଜସ୍ୱ ମତ ହେଇଥାଇପାରେ।
ଆପଣ ଦାମବାବୁ କହିଲେ ଯେମିତି ସେଟା ତାଙ୍କର ନିଜସ୍ୱ ମତ ହେଇଯାଏ ବିଜୁ ଜନତା ଦଳ, ଆପଣ ସେଇଭଳି କଥା କହୁଛନ୍ତି।
ରବିବାବୁ ଜଣେ ଅଭିଜ୍ଞ, ଶୁଣନ୍ତୁ ରବିବାବୁ ଶୁଣନ୍ତୁ, ରବିବାବୁ ତାହେଲେ ମତେ ଆଗେ କହି କ୍ଲିୟର କରନ୍ତୁ। ଜୁଏଲ ଓରାମ କହିଛନ୍ତି ଯେ ଆମ ପାଇଁ ବିଜେଡି ସରକାର ଏଠି ତିଷ୍ଠିଛି, ସେଟା କ୍ଲିୟର କାହିଁ କରୁନାହାନ୍ତି? ପ୍ରଥମ କଥା ସେଟା କ୍ଲିୟର କରନ୍ତୁ, ତାପରେ ଅନ୍ୟ ଫର୍ଦର ଷ୍ଟେପକୁ ଆମେ ଯିବା। ଏବଂ ତାଙ୍କ ଦଳର ଇତିହାସ କଣ?
ମନୋଜ ବାବୁ, ଇତିହାସର କଥା କୁହନ୍ତୁ ନାହିଁ, ବର୍ତ୍ତମାନକୁ ଆସନ୍ତୁ।
2 ମାସ ତଳର କଥା ଇତିହାସ ଆଜ୍ଞା, 2 ମାସ ତଳର କଥା ଇତିହାସ।
ଜୁଏଲ ଓରାମ ଯୋଉ ସମୟରେ ସେ କଥା କହୁଛନ୍ତି, କୋଉ ପ୍ରସଙ୍ଗରେ କହୁଛନ୍ତି, ତାର ଆପଣଙ୍କର ସୁରେଶ ରାଉତରାୟ ଆଜି ଯୋଉ ବକ୍ତବ୍ୟ ଦେଇଛନ୍ତି,
3 ମାସ ତଳେ ଆପଣ ଯୋଉ 4 ଜଣ ଯୋଉ ମୁଖ୍ୟ ନରେନ୍ଦ୍ର ମୋଦିଙ୍କ ପରେ ଯୋଉ ସେକେଣ୍ଡ ନେତା ଆପଣଙ୍କର
ଠିକ ଅଛି ନା, ପୁଣି ସେଠିକି ପଳେଇଲେ
ସୁରେଶ ରାଉତରାୟ ଆଜି ଯୋଉ ବକ୍ତବ୍ୟ ଦେଇଛନ୍ତି ତାକୁ
ବସିଥିଲେ ଷ୍ଟେଜରେ, ସିଏ ଯାଇକି ନବୀନ ନିବାସରେ କଣ କରୁଥିଲେ
ଆଜ୍ଞା?
କଥା ହୁଅନ୍ତୁ।
ନାଇଁ, ଠିକ ଅଛି, ନାଇଁ, ଗୋଟେ ମିନିଟ, ଆମେ ପୁଣି ସେ କଥାକୁ ପଳେଇଲେ, ଆମେ ମିସଲିଡ୍ ହଉଛି ପୁରା ଡିବେଟଟା, ସମୟ କମ ଅଛି।
ଆଜ୍ଞା?
ମନୋଜ ବାବୁ ଗୋଟେ କଥା କୁହନ୍ତୁ, ଏଭଳି ଏକ ମେସେଜ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ଦଳର କର୍ମୀମାନେ
ପହଞ୍ଚା ଯାଉଛି। ଯୋଉ ଦଳ ପ୍ରଚାରରେ ବିଶ୍ୱାସ କରେ, ଗୋବେଲ ଥିଓରିରେ ବିଶ୍ୱାସ କରେ, ଗୋଟେ ମିଛକୁ 100 ଥର କହିଲେ ଭାବନ୍ତି ଲୋକେ ସତ ବୋଲି ବୁଝିବେ, ସେଇମାନେ ପ୍ରଚାର କରୁଛନ୍ତି।
ଆପଣ କିଛି ବି କହିପାରନ୍ତି, କିନ୍ତୁ ଆପଣଙ୍କ ଦଳ ପ୍ରଭାବିତ ହବ ନା ନାହିଁ?
ଯାହା ଯୋଉ ଦଳ ଭିତରେ ସଲାକୁସ୍ତି ଅଛି, ସେଇ ଆଜି ଏକଥା କହୁଛନ୍ତି ଯେ ନା ଆମ ଭିତରେ କିଛି ନାହିଁ। ନିଶ୍ଚିନ୍ତ ସେ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଏବେ ବି ଉଜ୍ଜୀବିତ ଅଛି, ସେ ଆଜି ନହେଲେ ଦିନେ ନା ଦିନେ ବାହାରିବ। ଲୋକ ପଚାରୁଛନ୍ତି ଚିଟଫଣ୍ଡ କେସ୍, ଲୋକ ପଚାରୁଛନ୍ତି ଖଣି କେସ୍, ଆର ରେଜଲ୍ଟ ସାଧାରଣ ଲୋକ ଚାହୁଁଛନ୍ତି।
ନା ଠିକ ଅଛି, ତାଙ୍କ ଭିତରେ ସମ୍ପର୍କ ଥାଇପାରେ, ତାଙ୍କ ଭିତରେ ସମ୍ପର୍କ ଥାଇପାରେ ମନୋଜ ବାବୁ, କିନ୍ତୁ ଆପଣଙ୍କ ଦଳ ମାଡ଼ ଖାଇଯିବ।
ତାପରେ ଶକ୍ତି ବାବୁ 8ଟି ଯୋଜନା ଅବଲିଶ କଲା ପରେ ବି ନବୀନ ବାବୁ ସ୍ୱର ଉତ୍ତୋଳନ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
କିଏ କହିଲା?
ନବୀନ ବାବୁ ଯାହା କରୁଛନ୍ତି ଓଡିଶା ଭିତରେ,
ବିଜେଡି ସବୁବେଳେ ସବୁ
ଦେବାଶିଷ ବାବୁ, ଦେବାଶିଷ ବାବୁ,
ଯେତେବେଳେ ୟୁପିଏ ସରକାର ଭିତରେ ବିରୁଦ୍ଧରେ ଆପଣ ଲଢେଇ କରୁଥିଲେ ଯାଇକି ଦିଲ୍ଲୀରେ, ଆଜି ବିଜେପି ବିରୁଦ୍ଧରେ ପଦୁଟିଏ ମଧ୍ୟ କହିବାକୁ ସାହସ କରୁନାହାନ୍ତି।
ନାଇଁ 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 ନାଇଁ, let us not, ଆଜ୍ଞା, ନାଇଁ ନାଇଁ,
କେବଳ ଆପଣଙ୍କ ପାଇଁ ସିବିଆଇ ଖଣ୍ଡା ଝୁଲୁଛି ଆପଣଙ୍କ ଉପରେ, ସିବିଆଇ ଭୟରେ ଆପଣ ଆଜି ଯାକେ ମୁଣ୍ଡ ଖୋଲୁନାହାନ୍ତି,
ବିଜେଡି ପୁରା ସବୁ ଆମର। ନାଇଁ ନାଇଁ ନାଇଁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କହିଛୁ କେନ୍ଦ୍ରର ଅବହେଳା, ପ୍ରତ୍ୟେକ କ୍ଷେତ୍ରରେ କହିଛୁ। ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନାଇଁ ନାଇଁ, ଶୁଣ, ମତେ କହିବାକୁ ଦିଅନ୍ତୁ ଆପଣ।
ଆଜି ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି ଆଜି।
ଆଜି ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଛି, ବିଜେଡି ସବୁ କ୍ଷେତ୍ରରେ କହିଛି, ଆଉ କହିନି ବୋଲି କେମିତି କହୁଛନ୍ତି?
କୁହନ୍ତୁ।
ଆମେ ଗୋଟେ ଆଞ୍ଚଳିକ ଦଳ, ଆମର stand is very much clear. ଆମେ ମୁଖ୍ୟମନ୍ତ୍ରୀ ନିଜେ ଦଳର ସଭାପତି ହିସାବରେ କହିଛନ୍ତି ଆମେ ସମଦୂରତା ମେଣ୍ଟେନ୍ କରିବୁ from Congress as well as from BJP. ତେଣୁ ଆ ପରେ ଆଉ ଏସବୁ ସ୍ପେକୁଲେଟ୍ କରିବାର କିଛି ଯଥାର୍ଥ ନାହିଁ।
ନାଇଁ, ଗୋଟେ କଥା ଦେବାଶିଷ ବାବୁ କୁହନ୍ତୁ ଯେ ଯେଉଁଭଳି ଭାବରେ ଆପଣଙ୍କୁ ହୁଏତ ଆପଣ ମନା କରି ମାନେ ଏଡେଇ ପାରନ୍ତି, ମନା କରୁନାହାନ୍ତି ଏ କଥାକୁ, ମହାମେଣ୍ଟ କଥାକୁ ଏଡେଇ ଦଉଛନ୍ତି, ନିର୍ବାଚନ ଦୂରରେ ଅଛି।
ନାଇଁ ନାଇଁ, ମହାମେଣ୍ଟ ନିର୍ବାଚନ ଆସିଲେ ଡେଫିନେଟଲି ହବ, କିନ୍ତୁ କିଏ ରହିବ ନ ରହିବ ସିଏ ଅଲଗା କଥା।
ମୁଁ ଦେବାଶିଷ ବାବୁ, ଦେବାଶିଷ ବାବୁ ଯୋଉ କଥା ସହିତ ରବି ଦାସ ଯୋଉ କଥା କହିଲେ, ସହିତ ରବି ଦାସ ଯୋଉ କଥା କହିଲେ, ବିଜେପି ଏଠି ସ୍ମାର୍ଟ ଗେମ୍ ଖେଳୁଛି, ଗୁଗୁଲି ଫିଙ୍ଗୁଛି, ଏବଂ ସେଟା କଂଗ୍ରେସକୁ
ଆଜ୍ଞା, ଆମେ କଣ ସ୍ମାର୍ଟ ଗେମ୍ ଖେଳିପାରିବାନି?
ଯଦି
କେବଳ ବିଜେପି ଭାରତବର୍ଷରେ ଜାଣିଛି ସ୍ମାର୍ଟ।
କଂଗ୍ରେସକୁ ଯଦି କ୍ଷତି ପହଞ୍ଚେଇବ ଏବଂ ସେଟା ସମାନ୍ତରାଳ ଭାବରେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚେଇ ପାରେ, ଏବଂ ଏ କଥା ଲୋକଙ୍କ ମନରେ ଯଦି ବିଜୁ ଜନତା ଦଳ ସମର୍ଥକଙ୍କ ମନରେ ଯଦି ଧାରଣା ଯିବ, କାରଣ ସେଇ ବିଜୁ ଜନତା ଦଳ ଯେ କଂଗ୍ରେସର ଅରାଜକତା କହିକି କ୍ଷମତାକୁ ଆସିଛି, ଯଦି ଧାରଣା ଯିବ ଯେ ଭିତରେ ଭିତରେ କଂଗ୍ରେସ ସହିତ ମେଣ୍ଟ ପାଇଁ ଦଳ ଯୋଜନା କରୁଛି, ଆପଣଙ୍କ ଦଳର କର୍ମୀମାନେ ବି ମଧ୍ୟ ମୁହଁ ମୋଡ଼ି ପାରନ୍ତି।
Yes.
ଟାଇମ୍ will ସେ। ଶକ୍ତି ବାବୁ, ରାଜନୀତିରେ ବହୁତ କଥା ହୁଏ। ରାଜନୀତି କୁହାଯାଏ, ଆମର ମନେ ଅଛି ଜର୍ଜ ଫର୍ଣ୍ଣାଡିସ୍ ଜି ନବୀନ ପଟ୍ଟନାୟକ ଜୀକୁ ଦିନେ କହିଥିଲେ, ପଲିଟିକ୍ସରେ every day is a crisis day.
Okay, ତ ଏ ସମ୍ଭାବନାକୁ ଆପଣ ଅସ୍ୱୀକାର କରୁନାହାନ୍ତି
ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ରାଇସିସ୍। ଶୁଣନ୍ତୁ, ଶୁଣନ୍ତୁ, ନାଇଁ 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 ନାଇଁ, ସମ୍ଭାବନା କ'ଣ ହବ ନ ହବ ମୁଁ ବା କହିଲି, ଟାଇମ୍ will ସେ।
ଆଜ୍ଞା? ଓକେ, ନିଶ୍ଚିତ ରୂପେ ସମୟ କହିବ ଆଜ୍ଞା।
କିନ୍ତୁ ଗୋଟେ ବଡ କଥା ହଉଛି, ବିଜେପି ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଉତ୍ତରପ୍ରଦେଶରେ ସମାନ କଥା, ତାହାଠୁ ଆହୁରି ବୈଜୟନ୍ତ ପଣ୍ଡା ତାଙ୍କ ଦଳର ଏମପି ସିଏ କହିଛନ୍ତି ବିଜେଡି ଦଳ ଏବେ ଏଠି କେମିତି ଫଙ୍କସନ କରୁଛି, 3 ବର୍ଷ ହେଲା ଏଠି କେମିତି ଅପରାଧୀ ମାନଙ୍କୁ ଶରଣ ଦିଆଯାଉଛି।
ଆଜ୍ଞା ଆଜ୍ଞା, ଓକେ,
ଏହା ପରେ ମଧ୍ୟ ନା ବିଜେପି କୌଣସି ଆକ୍ସନ ମୋଡକୁ ଆସୁଛି, ନା ବିଜେଡି ବିଜେପି ବିରୁଦ୍ଧରେ କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି।
ନିଶ୍ଚିତ ରୂପେ ହେଇଥାଇପାରେ ମନୋଜ ବାବୁ, କିନ୍ତୁ ଆଜିକା ଦିନର ଚର୍ଚ୍ଚା ମହାମେଣ୍ଟ ପାଇଁ ଭିତ୍ତି ପଡୁଛି ଏବଂ ସେ ଭିତ୍ତିରେ କଂଗ୍ରେସ ଏବଂ ବିଜେଡି ପରସ୍ପର ନିକଟତର ହେବାର ସମ୍ଭାବନା ଦେଖାଯାଉଛି।
ଆଉ ରାଷ୍ଟ୍ରପତି ଇଲେକ୍ସନକୁ ନେଇକି ନା।
କେସି ତ୍ୟାଗୀ ଏବଂ କେବଳ କେସି ତ୍ୟାଗୀ ନୁହନ୍ତି, ନୀତିଶ କୁମାର, ମମତା ବାନାର୍ଜୀ ଏମାନଙ୍କର ଭିନ୍ନ ଭିନ୍ନ ସମୟର ବୟାନ ଏ କଥାକୁ କୋଉଠି ନା କୋଉଠି ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହୁଁଛି, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ରବି ଦାସ। ଯାହା ଦେବାଶିଷ ବାବୁ କହିଲେ, ସମୟ ଆଗାମୀ ଦିନରେ ଜଣାପଡ଼ିବ ଯେ ବାସ୍ତବରେ କ'ଣ, ବାସ୍ତବରେ ଯୋଉ କଥା ଚର୍ଚ୍ଚା ହେଉଛି କେତେ ସତ୍ୟତା ସେଥିରେ ରହିଛି। କିନ୍ତୁ ଏଭଳି ଚର୍ଚ୍ଚା ହେବା ଦ୍ୱାରା ଏବଂ ବିଜେପି ଯେଉଁଭଳି ଭାବରେ ଏ କଥାକୁ ପ୍ରଚାର କରାଉଛି, ଏଟା ଯୋଉ କଥା ସହିତ ରବି ଦାସ କହିଲେ, କଂଗ୍ରେସ ଏବଂ ବିଜେଡି ପାଇଁ ଏଟା କ୍ଷତି ପହଞ୍ଚେଇବନି ତ? ପ୍ରାଇମ୍ ଡିବେଟ୍ କ୍ୱିଟ୍ ରଖିବା। ନମସ୍କାର।